Praise the Lord. ପ୍ରଭୁଙ୍କ ମହାନାମର ଧନ୍ୟବାଦ ହେଉ, ପ୍ରଭୁଙ୍କର ଗୌରବ ହେଉ, ପ୍ରଭୁଙ୍କର ପ୍ରଶଂସା ହେଉ। ଆଜି ପ୍ରାତଃକାଳରୁ ଏପର୍ଯ୍ୟନ୍ତ ସେ ଆମମାନଙ୍କର ସହବର୍ତ୍ତୀ ହେଇ ଅଛନ୍ତି। ସନ୍ଧ୍ୟା ସମୟରେ ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରି, ପ୍ରଭୁ ଆମମାନଙ୍କୁ ଦୟା କରି ଏ ସୁନ୍ଦର ସୁଯୋଗ ଦେଇଅଛନ୍ତି ତାଙ୍କର ପବିତ୍ର ମନ୍ଦିର ମଧ୍ୟକୁ ଆସିବା ପାଇଁ, ତାଙ୍କର ଉପାସନା, ତାଙ୍କର ଗୌରବ କରିବା ପାଇଁ, ସନ୍ଧ୍ୟା ଉପାସନା ସୋମବାର ସନ୍ଧ୍ୟା ପ୍ରାର୍ଥନା ସଭା ମାଧ୍ୟମରେ କରିବା ପାଇଁ ପ୍ରଭୁ ଆମମାନଙ୍କୁ ସୁଯୋଗ ଦେଇଛନ୍ତି। ସେଥିପାଇଁ ପ୍ରଭୁଙ୍କର ଗୌରବ ହେଉ, ପ୍ରଭୁଙ୍କର ପ୍ରଶଂସା ହେଉ। ଆସୁ ଆମମାନେ ଆଜିର ସନ୍ଧ୍ୟା ଉପାସନା ଆରମ୍ଭ କରିବା। ମୁଁ ପ୍ରାର୍ଥନା କରିବି, ମୋ ସହିତ ସହଯୋଗ କରନ୍ତୁ। ପ୍ରାର୍ଥନା କରିବା। ସର୍ବଶକ୍ତିମାନ ପିତା ପରମେଶ୍ୱର ପ୍ରଭୁ, ଆମେ ତୁମରି ଧନ୍ୟବାଦ କରୁଛୁ, ଆମେ ତୁମରି ଗୌରବ, ତୁମରି ପ୍ରଶଂସା କରୁଅଛୁ। ପିତା, ତୁମେ ଆମମାନଙ୍କର ଦୟାମୟ ପରମେଶ୍ୱର, ତୁମେ ଆମମାନଙ୍କର ପ୍ରେମମୟ ପରମେଶ୍ୱର, ତୁମେ ଆମମାନଙ୍କର ଚାଳକ ପାଳକ ପରମେଶ୍ୱର, ତୁମେ ଆମମାନଙ୍କର ଅନୁଗ୍ରହକାରୀ ପିତା ପରମେଶ୍ୱର ଅଟ। ସେଥିପାଇଁ ଆମେ ତୁମ ଧନ୍ୟବାଦ କରୁଛୁ, ତୁମରି ଗୌରବ କରୁଅଛୁ। ପିତା ପରମେଶ୍ୱର, ଏହି ସମୟରେ ଆମମାନେ ସନ୍ଧ୍ୟା ଉପାସନା କରିବା ପାଇଁ ଯାଉଅଛୁ। ତୁମେ ଆମମାନଙ୍କୁ ଆଶୀର୍ବାଦ କର, ଦୟା କର, ଯୋଗ୍ୟ କର, ଯେପରି ଆମମାନଙ୍କର ସନ୍ଧ୍ୟା ଉପାସନା ତୁମ ନିକଟରେ ସନ୍ଧ୍ୟା ନୈବେଦ୍ୟ ପରି ଉତ୍ସର୍ଗ ହେବ। ସେଥିପାଇଁ ତୁମେ ଦୟା କର ପିତା ପ୍ରଭୁ। ଆମମାନେ ସଂଖ୍ୟାରେ ଅତି ଅଳ୍ପ ହେଲେ ମଧ୍ୟ ବହୁ ଲୋକ ନ୍ୟାୟ ଯେପରି ଆମେ ଉପାସନା କରିପାରୁ, ସେଇ ମନୋଭାବ, ସେଇ ଶକ୍ତି, ସେଇ ବଳ, ସେଇ ପବିତ୍ରତା ତୁମେ ଆମମାନଙ୍କୁ ପ୍ରଦାନ କର, ଦୟା କର ପିତା। ତୁମେ ଆମମାନଙ୍କ ମଧ୍ୟରେ ଗମନାଗମନ କର। ଯେଉଁମାନେ ଆସୁଅଛନ୍ତି, ଶୀଘ୍ର ଆଉ କୁଶଳରେ ପହଞ୍ଚିବାରେ ତୁମେ ସାହାଯ୍ୟ କର। ମହିମା, ଗୌରବ, ସମ୍ଭ୍ରମ ତୁମକୁ ଦେଇ କ୍ଷୁଦ୍ର ନିବେଦନ ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍। ଆମମାନେ ପ୍ରଭୁଙ୍କର ପ୍ରଶଂସା ଉଦ୍ଦେଶ୍ୟରେ ଗୀତ ଗାନ କରିବା। 13 ପୃଷ୍ଠା। କଣ୍ଟା ମୁକୁଟିଆ ମୋର ହୃଦୟ ରତନ ହେ, ନିତି ତାଙ୍କ ପ୍ରେମକୁ ମୁଁ ଝୁରି ଝୁରି ମରେ ହେ। ଜାଣିଛୁ ତ ଏଇ ଗୀତ? ହବ? ଆଚ୍ଛା, ହଉ। କଣ୍ଟା ମୁକୁଟିଆ ମୋର, କଣ୍ଟା ମୁକୁଟିଆ ମୋର ହୃଦୟ ରତନ ହେ, ନୀତି ତାଙ୍କ ପ୍ରେମକୁ ମୁଁ ଝୁରି ଝୁରି ମରେ, ନୀତି ତାଙ୍କ ପ୍ରେମକୁ ମୁଁ ଝୁରି ଝୁରି ମରେ। କଣ୍ଟା ମୁକୁଟିଆ ମୋର, କଣ୍ଟା ମୁକୁଟିଆ ମୋର ହୃଦୟ ରତନ ହେ, ନୀତି ତାଙ୍କ ପ୍ରେମକୁ ମୁଁ ଝୁରି ଝୁରି ମରେ, ନୀତି ତାଙ୍କ ପ୍ରେମକୁ ମୁଁ ଝୁରି ଝୁରି ମରେ। ପଡ଼ିଥିଲି ପାପ ପଙ୍କେ, ଉଦ୍ଧାରିଲ ନିଜ ହସ୍ତେ। ପଡ଼ିଥିଲି ପାପ ପଙ୍କେ, ଉଦ୍ଧାରିଲ ନିଜ ହସ୍ତେ। କି ଦେଇ ଶୁଝିବି ପ୍ରେମ, କି ଦେଇ ଶୁଝିବି ପ୍ରେମ, କି ଦେଇ ଶୁଝିବି ପ୍ରେମ, ତାଙ୍କରି ସେ ଧନ ହେ, ନୀତି ତାଙ୍କ ପ୍ରେମକୁ ମୁଁ ଝୁରି ଝୁରି ମରେ, ତାଙ୍କ ପ୍ରେମକୁ ମୁଁ ଝୁରି ଝୁରି ମରେ, ନିତି ତାଙ୍କ ପ୍ରେମକୁ ମୁଁ ଝୁରି ଝୁରି ମରେ। ବାଲି ଘର ଏ ସଂସାର ହୋଇଯିବ ଦିନେ ଶେଷ। ବାଲି ଘର ଏ ସଂସାର ହୋଇଯିବ ଦିନେ ଶେଷ। ଭାସିଯିବ ସାଗରରେ, ଭାସିଯିବ ସାଗରରେ, ଭାସିଯିବ ସାଗରରେ। କର ପ୍ରଭୁ ଉଦ୍ଧାର। ନିତି ତାଙ୍କ ପ୍ରେମକୁ ମୁଁ ଝୁରି ଝୁରି ମରେ, ନିତି ତାଙ୍କ ପ୍ରେମକୁ ମୁଁ ଝୁରି ଝୁରି ମରେ। କଣ୍ଟା ମୁକୁତି ଆମର, କଣ୍ଟା ମୁକୁତି ଆମର ହୃଦୟର ଧନ ହେ। ନିତି ତାଙ୍କ ପ୍ରେମକୁ ମୁଁ ଝୁରି ଝୁରି ମରେ, ନିତି ତାଙ୍କ ପ୍ରେମକୁ ମୁଁ ଝୁରି ଝୁରି ମରେ, ନିତି ତାଙ୍କ ପ୍ରେମକୁ ମୁଁ ଝୁରି ଝୁରି ମରେ। Praise the Lord.
Praise the Lord.
Hallelujah.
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 ଆମମାନେ ତା ଉପର ଗୀତ, ଅନ୍ଧକାର ଘେରା ଧରାରେ ମୁକତି ଦୀପ ଜଳାଇବା, ଗ୍ରାମରେ ନଗରେ ଗିରି କନ୍ଦରରେ ଜାଳିବା, ଲଜ୍ଜିତ ନ ହେବା। ଏଇ ଗୀତ ଗାଇ ଆମେ ପ୍ରଭୁଙ୍କର ପ୍ରଶଂସା କରିବା। ଅନ୍ଧକାର ଘେରା ଧରାରେ ମୁକତି ଦୀପ ଜଳାଇବା, ଗ୍ରାମରେ ନଗରେ ଗିରି କନ୍ଦରରେ ଜାଳିବା, ଲଜ୍ଜିତ ନ ହେବା। ଅନ୍ଧକାର ଘେରା ଧରାରେ ମୁକତି ଦୀପ ଜଳାଇବା, ଗ୍ରାମରେ ନଗରେ ଗିରି କନ୍ଦରରେ ଜାଳିବା, ଲଜ୍ଜିତ ନ ହେବା। ଅନ୍ଧକାର ଘେରା ଧରାରେ। ମରୁ ମରୀଚିକା ଜଗତେ ତୃଷିତ ପରାଣ ସହିତେ, ମରୁ ମରୀଚିକା ଜଗତେ ତୃଷିତ ପରାଣ ସହିତେ, ଜୀବନର ଝର ଝରୁଛି କ୍ରୁଶରେ, କ୍ଳାନ୍ତ ଜନତା ଆସରେ। ଅନ୍ଧକାର ଘେରା ଧରାରେ ମୁକତି ଦୀପ ଜଳାଇବା, ଗ୍ରାମରେ ନଗରେ ଗିରି କନ୍ଦରରେ ଜାଳିବା, ଲଜ୍ଜିତ ନ ହେବା। ଅନ୍ଧକାର ଘେରା ଧରାରେ। ଶୁଣି ନାହୁଁ କିସେ ଆଦେଶ, ଯାଅ ସମସ୍ତ ଜାତି ପାଶ। ଶୁଣି ନାହୁଁ କିସେ ଆଦେଶ, ଯାଅ ସମସ୍ତ ଜାତି ପାଶ। କୁହ ମୁକ୍ତି ଅଛି ଯୀଶୁଙ୍କ ପାଶରେ, ନ ରଖି ଲଜ୍ଜା ମନରେ। ଅନ୍ଧକାର ଘେରା ଧରାରେ ମୁକତି ଦୀପ ଜଳାଇବା, ଗ୍ରାମରେ ନଗରେ ଗିରି କନ୍ଦରରେ ଜାଳିବା, ଲଜ୍ଜିତ ନ ହେବା। ଅନ୍ଧକାର ଘେରା ଧରାରେ ମୁକତି ଦୀପ ଜଳାଇବା, ଗ୍ରାମରେ ନଗରେ ଗିରି କନ୍ଦରରେ ଜାଳିବା, ଲଜ୍ଜିତ ନ ହେବା। ଅନ୍ଧକାର ଘେରା ଧରାରେ, ଅନ୍ଧକାର ଘେରା ଧରାରେ, ଅନ୍ଧକାର ଘେରା ଧରାରେ। Hallelujah.
Hallelujah.
Praise the Lord.
Praise the Lord. Praise the Lord.
Praise the Lord. ଆମେ ଆଉ ଗୋଟିଏ ଗୀତ ଗାନ କରିବା, ଓଡ଼ିଆ ଗୀତ, ଯୀଶୁ ନାମ ପ୍ରିୟ ନାମ, ଯୀଶୁ ନାମ ମଧୁ ନାମ, ଯୀଶୁ ନାମେ ଅଛି ଅନନ୍ତ ଜୀବନ, ଯୀଶୁ ନାମେ ପରିତ୍ରାଣ। ଏଇ ଗୀତ ଗାଇ ଆମେ ପ୍ରଭୁଙ୍କର ପ୍ରଶଂସା କରିବା। ଆଉ ଗୀତ ଗାଉଥିବା ସମୟରେ ଦାନ ସଂଗ୍ରହ ମଧ୍ୟ ଆମେ କରିବା। 8 ପୃଷ୍ଠା, 8 ପୃଷ୍ଠାରେ ଗୀତଟି ରହିଅଛି।
ଯୀଶୁ ନାମ ପ୍ରିୟ ନାମ, ଯୀଶୁ ନାମ ମଧୁ ନାମ। ହାଲେଲୁୟା। ଯୀଶୁ ନାମ ପ୍ରିୟ ନାମ, ଯୀଶୁ ନାମ ମଧୁ ନାମ। ଯୀଶୁ ନାମେ ଅନନ୍ତ ଜୀବନ, ଯୀଶୁ ନାମେ ଅଛି ଅନନ୍ତ ଜୀବନ, ଯୀଶୁ ନାମେ ପରିତ୍ରାଣ। ଯୀଶୁ ନାମ ପ୍ରିୟ ନାମ, ଯୀଶୁ ନାମ ମଧୁ ନାମ। ହାଲେଲୁୟା। ଯୀଶୁ ନାମ ପ୍ରିୟ ନାମ, ଯୀଶୁ ନାମ ମଧୁ ନାମ। ଯୀଶୁ ନାମେ ଚୋଟା ଚାଲେ, ଯୀଶୁ ନାମେ ବୋବା ବୋଲେ, ଯୀଶୁ ନାମେ ଚୋଟା ଚାଲେ, ଯୀଶୁ ନାମେ ଗୁଙ୍ଗା ବୋଲେ, ଯୀଶୁ ନାମେ ଅନ୍ଧ ଦେଖେ, ଯୀଶୁ ନାମେ ମୃତ ଜାଗେ, ଯୀଶୁ ନାମେ ଅନ୍ଧ ଦେଖେ, ଯୀଶୁ ନାମେ ମୃତ ଜାଗେ। ନାମ ଦିଏ ପ୍ରାଣ, କର ତାଙ୍କ ଜୟ। ଯୀଶୁ ନାମ ପ୍ରିୟ ନାମ, ଯୀଶୁ ନାମ ହାଲେଲୁୟା। ଯୀଶୁ ନାମ ପ୍ରିୟ ନାମ, ଯୀଶୁ ନାମ ନାମ। ସେହି ନାମେ ଅଛି ଶାନ୍ତି, ସେହି ନାମେ ଅଛି ମୁକ୍ତି, ସେହି ନାମେ ଅଛି ଶାନ୍ତି, ସେହି ନାମେ ଅଛି ମୁକ୍ତି। ତାଙ୍କ ନାମେ ଅଛି ଶକ୍ତି, ସମ୍ଭ୍ରମରେ କର ଭକ୍ତି। ତାଙ୍କ ନାମେ ଅଛି ଶକ୍ତି, ସମ୍ଭ୍ରମରେ କର ଭକ୍ତି। ହୃଦେ ନିଅ ଯୀଶୁ ନାମ, ସେହି ପ୍ରିୟ ଯୀଶୁ ନାମ, ଯୀଶୁ ନାମ ପ୍ରିୟ ନାମ, ଯୀଶୁ ନାମ ମଧୁ ନାମ। ହାଲେଲୁୟା। ଯୀଶୁ ନାମ ପ୍ରିୟ ନାମ, ଯୀଶୁ ନାମ ମଧୁ ନାମ। ସେହି ମୋର ପ୍ରିୟତମ, ସବୁଠାରୁ ମହୀୟାନ। ସେହି ମୋର ପ୍ରିୟତମ, ସବୁଠାରୁ ମହୀୟାନ। ତାଙ୍କଠାରେ ଦେଲେ ମନ, ପାଇବ ନୂଆ ଜୀବନ। ତାଙ୍କଠାରେ ଦେଲେ ମନ, ପାଇବ ନୂଆ ଜୀବନ। ପ୍ରିୟ ଯୀଶୁ ରାଜା କର ତାଙ୍କ ଜୟ। ଯୀଶୁ ନାମ ପ୍ରିୟ ନାମ, ଯୀଶୁ ନାମ ମଧୁ ନାମ। ହାଲେଲୁୟା। ଯୀଶୁ ନାମ ପ୍ରିୟ ନାମ, ଯୀଶୁ ନାମ ମଧୁ ନାମ। ଯୀଶୁ ନାମେ ଅଛି ଅନନ୍ତ ଜୀବନ, ଯୀଶୁ ନାମେ ଅଛି ଅନନ୍ତ ଜୀବନ, ଯୀଶୁ ନାମେ ପରିତ୍ରାଣ। ଯୀଶୁ ନାମ ପ୍ରିୟ ନାମ, ଯୀଶୁ ନାମ ମଧୁ ନାମ। ହାଲେଲୁୟା। ଯୀଶୁ ନାମ ପ୍ରିୟ ନାମ, ଯୀଶୁ ନାମ ମଧୁ ନାମ। ହାଲେଲୁୟା। ଯୀଶୁ ନାମ ପ୍ରିୟ ନାମ, ଯୀଶୁ ନାମ ମଧୁ ନାମ। Hallelujah.
Hallelujah.
Praise the Lord.
Praise the Lord.
Praise the Lord.
Praise the Lord.
ପ୍ରଭୁ ଏ ଗୀତମାନଙ୍କ ଦ୍ୱାରା ଗୌରବାନ୍ୱିତ ହୁଅନ୍ତୁ, ପ୍ରଭୁ ଏ ଗୀତମାନଙ୍କ ଦ୍ୱାରା ମହିମାନ୍ୱିତ ହୁଅନ୍ତୁ। ଆଉ ପ୍ରଭୁ ତାଙ୍କର ମହାନାମର ଧନ୍ୟବାଦ ହେଉ, ତାଙ୍କର ଗୌରବ ହେଉ, ତାଙ୍କର ପ୍ରଶଂସା ହେଉ। ଆସୁ ଏ ସମୟରେ ଆମେ ବାକ୍ୟ ନିକଟବର୍ତ୍ତୀ ହେବା। ଯୋଉ ଅଂଶ ଆମମାନେ ଦୀର୍ଘ 11 ବର୍ଷ ଧରି କ୍ରମାଗତ ଭାବରେ ଆମେ ଆଲୋଚନା କରି ଆସିଅଛୁ, ଗୀତସଂହିତାରୁ ଆମମାନେ ଆଲୋଚନା କରି ଆସୁଅଛୁ। ଆଉ ସେ ବିଷୟ ଆଜି ଆମମାନେ ଆଲୋଚନା କରିବା।
ଗତ ସପ୍ତାହରେ ଆପଣମାନଙ୍କର ମନେ ଥିବ, ଗୀତସଂହିତା ଆମମାନଙ୍କର 36 ନମ୍ବର ଗୀତର 9 ପଦର ଆମମାନେ କ ଅଂଶ ଆଲୋଚନା କରିଥିଲୁ। ସଦାପ୍ରଭୁଙ୍କ ଠାରେ ଜୀବନର ନିର୍ଝର ଅଛି, ଏ ବିଷୟରେ ଆମମାନଙ୍କର ଗତ ସପ୍ତାହରେ ଆଲୋଚନାର ବିଷୟ ଥିଲା। ଆଜି ଆମମାନେ ତାର ତଳ ଅଂଶ ଆଲୋଚନା କରିବା। କେହି ଜଣେ 9 ପଦ ସ୍ପଷ୍ଟ ଭାବରେ ପଢି ଦିଅନ୍ତୁ। ଗୀତସଂହିତା 36ର 9 ପଦ।
କାରଣ ତୁମ୍ଭଠାରେ ଜୀବନର ନିର୍ଝର ଅଛି।
କାରଣ
ତୁମ୍ଭ ଦୀପ୍ତିରେ ଆମ୍ଭେମାନେ ଦୀପ୍ତି ଦେଖିବା।
କାରଣ ତୁମ୍ଭଠାରେ ଜୀବନର ନିର୍ଝର ଅଛି, ଏ ବିଷୟରେ ଆମେ ଆଲୋଚନା କରିଅଛୁ। ଆଜିର ଆଲୋଚନା, ତୁମ୍ଭ ଦୀପ୍ତିରେ ଆମ୍ଭେମାନେ ଦୀପ୍ତି ଦେଖିବା। ପ୍ରଭୁ ଏହି ପଠିତ ଅଂଶ ଦ୍ୱାରା ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଏହାର ଅନ୍ତରାଳରେ ଥିବା ସମସ୍ତ ଆତ୍ମିକ ଶିକ୍ଷା ବୁଝିବା ପାଇଁ ଓ ପାଳନ କରିବା ପାଇଁ ଆମମାନଙ୍କୁ ଉର୍ଦ୍ଧ୍ୱରୁ ସାହାଯ୍ୟ ଏବଂ ଶକ୍ତି ପ୍ରଦାନ କରନ୍ତୁ। ଆସୁ ଆମେ ପଦେ ପ୍ରାର୍ଥନା କରିବା। ବାକ୍ୟ ରୂପୀ ପରମେଶ୍ୱର, ଆମେ ତୁମ ଧନ୍ୟବାଦ କରୁଛୁ, ତୁମରି ଗୌରବ, ତୁମରି ପ୍ରଶଂସା କରୁଅଛୁ ପିତା। ପ୍ରଭୁ, ଏଇ ଲିଖିତ ଶାସ୍ତ୍ରାଂଶ ଆମେ ପାଠ କରିଅଛୁ। ଏହାର ଅନ୍ତରାଳରେ ଥିବା ସମସ୍ତ ଆତ୍ମିକ ଶିକ୍ଷା ବୁଝିବା ପାଇଁ ଆଉ ପାଳନ କରିବା ପାଇଁ ତୁମେ ଆମମାନଙ୍କୁ ଉର୍ଦ୍ଧ୍ୱରୁ ସାହାଯ୍ୟ ଆଉ ଶକ୍ତି ପ୍ରଦାନ କର। ପ୍ରଭୁ, ଏ ବାକ୍ୟ ଦ୍ୱାରା ତୁମେ ଆମମାନଙ୍କୁ କଥା କୁହ, ଯେପରି ପ୍ରଭୁ ଆମମାନେ ବାକ୍ୟକୁ ବୁଝିପାରିବୁ, ବାକ୍ୟ ଅନୁଯାୟୀ ନିଜର ଜୀବନକୁ ପରିଚାଳନା କରିପାରିବୁ। ସେଥିପାଇଁ ତୁମେ ଦୟା କର, ତୁମେ ସହବର୍ତ୍ତୀ ହୁଅ। ମହିମା, ଗୌରବ, ସମ୍ଭ୍ରମ ତୁମକୁ ଦେଇ ନିଜ ନିଜକୁ ସମର୍ପଣ କରି ଏଇ କ୍ଷୁଦ୍ର ନିବେଦନ ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍। ତୁମ୍ଭ ଦୀପ୍ତିରେ ଆମ୍ଭେମାନେ ଦୀପ୍ତି ଦେଖିବା। ସଦାପ୍ରଭୁଙ୍କର ଦୀପ୍ତି ବିଷୟରେ ଆମେ ଅନେକ ଥର ଆଲୋଚନା କରିଅଛୁ। ଅନେକ ଥର ଆମେ 34 ଅଧ୍ୟାୟରେ ମଧ୍ୟ ଏ ବିଷୟରେ ଆଲୋଚନା କରିଅଛୁ। 27 ଅଧ୍ୟାୟରେ 1 ପଦରେ ମଧ୍ୟ ଏ ବିଷୟରେ ଆମେ ଆଲୋଚନା କରିଅଛୁ। ତେବେ ସଦାପ୍ରଭୁଙ୍କର ଦୀପ୍ତି, ଜଗତରେ ବିଭିନ୍ନ ପ୍ରକାର ଦୀପ୍ତି ରହିଅଛି, ଯେପରି ଇଲେକ୍ଟ୍ରିସିଟିର ଗୋଟେ ଦୀପ୍ତି, ସୂର୍ଯ୍ୟ କିରଣର ଗୋଟେ ଦୀପ୍ତି, ଡିବିରିର ଗୋଟେ ଦୀପ୍ତି ଏବଂ ବିଭିନ୍ନ ପ୍ରକାର ଦୀପ୍ତି, ଆଲୋକର ଦୀପ୍ତି, ଦିବସର ଦୀପ୍ତି, ବିଭିନ୍ନ ପ୍ରକାର ଦୀପ୍ତି ଜଗତରେ ରହିଅଛି। କିନ୍ତୁ ବାଇବେଲରେ ମଧ୍ୟ ଭିନ୍ନ ଭିନ୍ନ ପ୍ରକାର ଦୀପ୍ତି ରହିଅଛି। ତୁମ୍ଭ ଦୀପ୍ତିରେ ବୋଲି ଏଠାରେ ଦାଉଦ ପ୍ରକାଶ କରୁଅଛନ୍ତି। ତୁମ୍ଭ ଦୀପ୍ତିରେ ଆମ୍ଭେମାନେ ଦୀପ୍ତି ଦେଖିବୁ। ଯଦି ଆମମାନେ ଦୀପ୍ତି ନ ଦେଖିବୁ, ଆମମାନଙ୍କର ଜୀବନ ଅଭିଶାପରେ ପରିଣତ ହେଇଯିବ। କାରଣ ଦୀପ୍ତି ସବୁବେଳେ ଉପକାରଜନକ ହେଇଥାଏ। ଦୀପ୍ତି କେବେ ଅପକାର କରେ ନାହିଁ। ଦୀପ୍ତି କେବେ ଅପକାର କରେ ନାହିଁ। ଦୀପ୍ତି ସବୁବେଳେ ଉପକାରଜନକ ହେଇଥାଏ। ଯେହେତୁ ସଦାପ୍ରଭୁ ଯେତେବେଳେ ଜଗତକୁ ସୃଷ୍ଟି କଲେ, ସେ ପ୍ରଥମ ଦିବସରେ କଣ ସୃଷ୍ଟି କରିଥିଲେ? ଦୀପ୍ତି। ପ୍ରଥମରେ ସେ ଦୀପ୍ତିକୁ ସୃଷ୍ଟି କରିଥିଲେ। ଅନ୍ଧକାର ମଧ୍ୟରୁ ଦୀପ୍ତିକୁ ଭିନ୍ନ କରିଥିଲେ ଆଉ ଦୀପ୍ତିର ନାମ ଦିବସ ଦେଇଥିଲେ, ଅନ୍ଧକାର ନାମ ରାତ୍ରି ଦେଇଥିଲେ। ପୁଣି ଦୀପ୍ତିକୁ ସେ ଉତ୍ତମ ଦେଖିଥିଲେ। ଦୀପ୍ତିକୁ ସେ ଉତ୍ତମ ଦେଖିଥିଲେ, ଅନ୍ଧକାରକୁ ଉତ୍ତମ ବୋଲି ସେ କହିନଥିଲେ। ଦୀପ୍ତିକୁ ସେ ଉତ୍ତମ ବୋଲି କହିଥିଲେ। ସେଥିପାଇଁ ଦୀପ୍ତି ସବୁବେଳେ ଉପକାରଜନକ ବିଷୟ। ପୁଣି ଦୀପ୍ତି ସମସ୍ତଙ୍କର ଆବଶ୍ୟକ ପଡିଥାଏ, କାରଣ ଦୀପ୍ତି ବିନା ଆମମାନେ କାର୍ଯ୍ୟ କରିପାରିବା ନାହିଁ। ଅନେକ କାର୍ଯ୍ୟ ଦୀପ୍ତିରେ ହିଁ କରାଯାଇ ପାରିବ। ପୁଣି ଦୀପ୍ତି, ସଦାପ୍ରଭୁଙ୍କର ଦୀପ୍ତି ବହୁମୂଲ୍ୟ ଆଉ ସଦାପ୍ରଭୁଙ୍କର ଦୀପ୍ତି ଗୁରୁତ୍ୱପୂର୍ଣ୍ଣ ଅଟେ। ସଦାପ୍ରଭୁଙ୍କର ଦୀପ୍ତି ବହୁମୂଲ୍ୟ ଏବଂ ସଦାପ୍ରଭୁଙ୍କର ଦୀପ୍ତି ଗୁରୁତ୍ୱପୂର୍ଣ୍ଣ ଅଟେ। ତେଣୁ ସଦାପ୍ରଭୁ ପ୍ରଥମେ ଦୀପ୍ତିକୁ ସେ ସୃଷ୍ଟି କରିଅଛନ୍ତି। ଦୀପ୍ତି ଦ୍ୱାରା ସମସ୍ତ କାର୍ଯ୍ୟ କରାଯାଏ। ମୁଖ୍ୟ ବିଷୟ ହେଉଛି, ଦୀପ୍ତି ଅନ୍ଧକାରକୁ ଦୂର କରେ। ଦୀପ୍ତି ପରିବେଶକୁ ସ୍ୱଚ୍ଛ କରେ। କିଛି କିଛି ପରିବେଶକୁ ଦୀପ୍ତି ମଧ୍ୟ ସ୍ୱଚ୍ଛ ମଧ୍ୟ କରିଥାଏ। ସେଥିପାଇଁ ଦୀପ୍ତି ନିତାନ୍ତ ଆବଶ୍ୟକତା ରହିଅଛି। ଦୀପ୍ତି ନିତାନ୍ତ ଆବଶ୍ୟକତା ରହିଅଛି। ଯଦି ଆମେ ଗୋଟିଏ ପଦ ପଢିବା, ଆମେ କ୍ଲିୟର ଜାଣିପାରିବା। ଗୀତସଂହିତା 97, 97, ଗୀତସଂହିତା 97, 97ର 11 ପଦ। ସେଥିରେ ଏ ପ୍ରକାର, ଗୀତସଂହିତା 97ର 11 ପଦ ଏ ପ୍ରକାର ଲେଖାଯାଇଛି।
ଧାର୍ମିକମାନଙ୍କ ପାଇଁ
ଧାର୍ମିକ ମାନଙ୍କ ପାଇଁ ଦୀପ୍ତି
ଦୀପ୍ତି ଓ ସରଳ ମାନଙ୍କ ପାଇଁ ଆନନ୍ଦ ବୁଣାଯାଇ
ଓ ସରଳ ମାନଙ୍କ ପାଇଁ ଆନନ୍ଦ ବୁଣା ଯାଇଅଛି। ତ ଦୀପ୍ତି, ସଦାପ୍ରଭୁଙ୍କର ଦୀପ୍ତି କୋଉମାନଙ୍କ ପାଇଁ? ଧାର୍ମିକ ମାନଙ୍କ ପାଇଁ ବୁଣା ଯାଇଅଛି। ଦୀପ୍ତି ତ ଭିନ୍ନ ଭିନ୍ନ ପ୍ରକାର, ବିଭିନ୍ନ ପ୍ରକାର ଦୀପ୍ତି ବିଷୟରେ ଆମେ ଜାଣିଅଛୁ, କିନ୍ତୁ ଧାର୍ମିକ ମାନଙ୍କ ପାଇଁ ଦୀପ୍ତି ବୁଣା ଯାଇଅଛି। ଆଉ ସେଇ କଥାକୁ ନେଇ ଦାଉଦ କହୁଅଛନ୍ତି, ତୁମ୍ଭ ଦୀପ୍ତିରେ ଆମମାନେ ଦୀପ୍ତି ଦେଖିବା। ଆଉ ଦୀପ୍ତି, କୋଉ ଦୀପ୍ତି ଦେଖିବାର ଆଶା ଦାଉଦ ରଖିଅଛନ୍ତି, ତାହା ମାନେ ପର ମୁହୂର୍ତ୍ତରେ ସେ ବିଷୟ ନିଶ୍ଚିତ ଭାବରେ ଆଲୋଚନା କରିବା। ଗୋଟିଏ ପ୍ରକାର ଦୀପ୍ତି ରହିଅଛି। ତେବେ ଏଠାରେ ପରମେଶ୍ୱରଙ୍କର ଦୀପ୍ତି, ଅର୍ଥାତ୍ ସେ ପରମେଶ୍ୱରଙ୍କୁ କହୁଅଛନ୍ତି, ତୁମର ଦୀପ୍ତିରେ ଆମେ ଦୀପ୍ତି ଦେଖିବା।
ଅର୍ଥାତ୍ କୌଣସି ମନୁଷ୍ୟର ଦୀପ୍ତି ନୁହେଁ, କୌଣସି କମ୍ପାନୀର ଦୀପ୍ତି ନୁହେଁ କିମ୍ବା ସୂର୍ଯ୍ୟ ଦୀପ୍ତି ନୁହେଁ, ଏହା ଅନ୍ୟ କୌଣସି ପ୍ରକାର ଦୀପ୍ତି ନୁହେଁ। ସଦାପ୍ରଭୁଙ୍କର ଦୀପ୍ତି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଦୀପ୍ତି। ସଦାପ୍ରଭୁଙ୍କର ଦୀପ୍ତି ଏହା ଗୋଟିଏ ବହୁମୂଲ୍ୟ ଦୀପ୍ତି ଅଟେ। ଏଇ ଦୀପ୍ତି ବିଷୟରେ ତେବେ ପରମେଶ୍ୱରଙ୍କର ଦୀପ୍ତି କଣ ଅଟେ, ସେଇଟା ମାନେ ଜାଣିବାର ଆବଶ୍ୟକତା ରହିଅଛି। ମୁଁ କିଛି ବିଷୟ କହିବି, ମନେ ରଖନ୍ତୁ। ଯୋଉଟା ପଢିବାର ଆବଶ୍ୟକତା ପଡିବ ମୁଁ କହିବି। ପରମେଶ୍ୱରଙ୍କର ଦୀପ୍ତି ପବିତ୍ରତାର ନିଦର୍ଶନ ଅଟେ। ତୁମ ଦୀପ୍ତିରେ ଆମେ ଦୀପ୍ତି ଦେଖିବା। ଆମେ କୋଉ ଦୀପ୍ତି ଦେଖିବାର ଆଶା କରୁଛୁ, ସେଟା ମୁଁ ପରେ କହିବି। କିନ୍ତୁ ପ୍ରଥମେ ପରମେଶ୍ୱରଙ୍କର ଦୀପ୍ତି ଯାହା, ତାହା ପବିତ୍ରତାର ନିଦର୍ଶନ। ପରମେଶ୍ୱରଙ୍କର ଦୀପ୍ତି ଉତ୍ତମତାର ନିଦର୍ଶନ। ପରମେଶ୍ୱରଙ୍କର ଦୀପ୍ତି ଜ୍ଞାନର ନିଦର୍ଶନ। ପରମେଶ୍ୱରଙ୍କର ଦୀପ୍ତି ବୁଦ୍ଧିର ନିଦର୍ଶନ। ପରମେଶ୍ୱରଙ୍କର ଦୀପ୍ତି ଅନୁଗ୍ରହର ନିଦର୍ଶନ। ପରମେଶ୍ୱରଙ୍କର ଦୀପ୍ତି ଆଶା ଭରସାର ନିଦର୍ଶନ ଅଟେ ଏବଂ ପରମେଶ୍ୱରଙ୍କର ଦୀପ୍ତି ତାଙ୍କର ଉପସ୍ଥିତିକୁ ବୁଝାଏ, ପରମେଶ୍ୱରଙ୍କର ଉପସ୍ଥିତିକୁ ମଧ୍ୟ ବୁଝାଏ। କାରଣ ସେ ଦୀପ୍ତିର ଅପୋଜିଟ ବିଷୟ ଯାହା, ଦୀପ୍ତିର ଅପୋଜିଟ ବିଷୟ ଅନ୍ଧକାର, ସେଟା କାହାର ନିଦର୍ଶନ? ସେଟା ପାପର ନିଦର୍ଶନ, ଶୈତାନର ଅସ୍ତ୍ରର ନିଦର୍ଶନ, ମନ୍ଦତାର ନିଦର୍ଶନ, ହତାଶା ନିରାଶାର ନିଦର୍ଶନ, ଦୁଃଖର ନିଦର୍ଶନ। ବାଇବଲରେ ବିଭିନ୍ନ ପ୍ରକାର ଭାବରେ ଅନ୍ଧକାରକୁ କୁହାଯାଇଅଛି। ତେବେ ପାପ ରୂପ ଅନ୍ଧକାରକୁ ଦୂର କରିବା ପାଇଁ ବା ନିରାଶ ହତାଶ ରୂପକ ଅନ୍ଧକାରକୁ ଦୂର କରିବା ପାଇଁ, ମନ୍ଦତା ରୂପକ ଅନ୍ଧକାରକୁ ଦୂର କରିବା ପାଇଁ ପରମେଶ୍ୱରଙ୍କର ଦୀପ୍ତି ନିତାନ୍ତ ଆବଶ୍ୟକତା ରହିଅଛି। ଦାଉଦ ଯେ ସମୟରେ ଏଇ 36 ନମ୍ବର ଗୀତ ଲେଖୁଅଛନ୍ତି, ସେ ଦୁଃଖରେ ପରିପୂର୍ଣ୍ଣ ହେଇଅଛନ୍ତି, ଶତ୍ରୁମାନେ ତାଙ୍କୁ ଘେରି ରଖିଅଛନ୍ତି। ସେ ସମୟରେ ସେ ଏ ଦୁଃଖ, ଦୁଷ୍ଟତା, ମନ୍ଦତା ଲୋକମାନଙ୍କ ଠାରୁ ଉଦ୍ଧାର ପାଇବା ପାଇଁ ଚାହୁଁଅଛନ୍ତି। କି ପ୍ରକାର ଭାବରେ? ନିଜର ସୈନ୍ୟ ସାମନ୍ତ ଦ୍ଵାରା ନୁହେଁ କିମ୍ବା ନିଜର ଶକ୍ତି ଦ୍ଵାରା ନୁହେଁ, ନିଜର ଅସ୍ତ୍ରଶସ୍ତ୍ର ଦ୍ଵାରା ନୁହେଁ, ବରଞ୍ଚ ସେ କହୁଛନ୍ତି, ତୁମ ଦୀପ୍ତିରେ ମୁଁ ଦୀପ୍ତି ଦେଖିବି। ଅର୍ଥାତ୍ ତୁମ ଦୀପ୍ତିରେ ମୁଁ ଏ ସମସ୍ତଙ୍କ ବିଷୟ ଠାରୁ ମୁଁ ଉଦ୍ଧାର ପାଇପାରିବି। ପ୍ରକୃତରେ ପରମେଶ୍ୱରଙ୍କର ପବିତ୍ରତା, ଧାର୍ମିକତା, ଉତ୍ତମତାକୁ ହିଁ ପରମେଶ୍ୱରଙ୍କର ଦୀପ୍ତି ବୁଝାଏ। ଏଇଟା ଗୋଟିଏ ବିଷୟଟା, ଏଇଟା ପରମେଶ୍ୱରଙ୍କର ଦୀପ୍ତି ଏହା ବୁଝାଏ। ପୁଣି ଦ୍ୱିତୀୟ ବିଷୟ, ପରମେଶ୍ୱରଙ୍କର ଦୀପ୍ତି କହିଲେ ଯୀଶୁଖ୍ରୀଷ୍ଟଙ୍କୁ ମଧ୍ୟ ତାହା ବୁଝାଏ। ପରମେଶ୍ୱରଙ୍କର ଦୀପ୍ତି କହିଲେ ଯୀଶୁଖ୍ରୀଷ୍ଟଙ୍କୁ ମଧ୍ୟ ବୁଝାଏ। କାରଣ ଯୀଶୁଙ୍କ ଦ୍ଵାରା ଆମେ ଈଶ୍ୱରଙ୍କର ପବିତ୍ରତା, ଯୀଶୁଙ୍କ ଦ୍ଵାରା ଆମେ ଈଶ୍ୱରଙ୍କର ଧାର୍ମିକତା, ଯୀଶୁଙ୍କ ଦ୍ଵାରା ଈଶ୍ୱରଙ୍କର ଉତ୍ତମତାର ପରିଚୟ ଆମେ ପାଉଅଛୁ। ବିନା ଯୀଶୁରେ ଆମେ ଯୀଶୁ ପରମେଶ୍ୱରଙ୍କର ପବିତ୍ରତା, ଧାର୍ମିକତା ମାନେ ତାର ପରିଚୟ ପାଇନଥାନ୍ତୁ। ତେବେ ଈଶ୍ୱରଙ୍କର ଦୀପ୍ତି, ଏଇ ପବିତ୍ରତା, ଧାର୍ମିକତା ବା ମଙ୍ଗଳତାର ପରିଚୟ ଯୀଶୁ ହିଁ ଆମମାନଙ୍କ ନିକଟରେ ତାହା ପ୍ରକାଶ କରିଅଛନ୍ତି। ସେଥିପାଇଁ ଯୀଶୁ ଈଶ୍ୱରଙ୍କର ଦୀପ୍ତିର ନିଦର୍ଶନ ଅଟେ। ସେଥିପାଇଁ ପ୍ରଭୁ ଯୀଶୁ କହିଲେ, ଗୋଟେ ସୁନ୍ଦର କଥା ପ୍ରଭୁ ଯୀଶୁ କହିଲେ, ଯୋହନ ପୁସ୍ତକ ତାର 8 ଅଧ୍ୟାୟର 12 ପଦ ସମସ୍ତଙ୍କର ମୁଖସ୍ଥ ଥିବ। ମୁଁ ଜଗତର ଜ୍ୟୋତି, ମୁଁ ଜଗତର ଜ୍ୟୋତି। ଆଉ ଯିଏ ମୋର ଅନ୍ୱେଷଣ କରେ, ଯିଏ ମୋର ଅନ୍ୱେଷଣ କରେ, ଅନୁଗମନ କରେ, ସେ ଜୀବନର ଜ୍ୟୋତି ପାଇବ। ମୁଁ କହୁଥିଲି ନା, ବିଭିନ୍ନ ପ୍ରକାର ଜ୍ୟୋତି ରହିଛି ଗୋଟେ, ତେବେ ଏଇଟା ଜୀବନର ଜ୍ୟୋତି ପାଇବ। ଯୋହନ ପୁସ୍ତକ 8 ଅଧ୍ୟାୟର 12 ପଦ, ଜୀବନର ଜ୍ୟୋତି ପାଇବ ସେ। ତ ଏଇ ଜୀବନର ଜ୍ୟୋତି ସେଟା ପରମେଶ୍ୱରଙ୍କର ସେ ଦୀପ୍ତି, ଯୋଉଟା ଆଜି ଶାସ୍ତ୍ରାଂଶ ଲେଖା ହେଇଛି, ତୁମ୍ଭ ଦୀପ୍ତିରେ, ସେ ଜୀବନର ଜ୍ୟୋତି ପରମେଶ୍ୱରଙ୍କର ଦୀପ୍ତି ଅଟେ। କୋ ଦ୍ଵାରା ପାଇପାରିବ? ମୁଁ ଜଗତର ଜ୍ୟୋତି। ଯୀଶୁ କହୁଛନ୍ତି, ମୁଁ ଜଗତର ଜ୍ୟୋତି। ଯିଏ ମୋର ଅନୁଗମନ କରିବ, ଯିଏ ମୋର ନିକଟବର୍ତ୍ତୀ ହେବ, ଯିଏ ମୋ ପାଖକୁ ଆସିବ, ସେ ଜୀବନର ଜ୍ୟୋତି ପାଇବ। ସେଥିପାଇଁ ଦାଉଦ କହୁଛନ୍ତି, ତୁମ ଦୀପ୍ତିରେ ଆମ୍ଭେମାନେ ଦୀପ୍ତି ଦେଖିବୁ। ମାନେ ସଦାପ୍ରଭୁଙ୍କର ଦୀପ୍ତି କିଏ ଅଟନ୍ତି? ଯୀଶୁ ଖ୍ରୀଷ୍ଟ ଅଟନ୍ତି ସଦାପ୍ରଭୁଙ୍କର ଦୀପ୍ତି। ତେବେ ଏଇଟା ଗୋଟେ ପଦ ପଢିବା, ମାନେ ଫିଲିପିଆ ପୁସ୍ତକ 2 ଅଧ୍ୟାୟର 15 ପଦ। ଫିଲିପିଆ ପୁସ୍ତକ 2 ଅଧ୍ୟାୟର 15 ପଦ କେହି ଯଦି ପାଉଛନ୍ତି, ତାହେଲେ ଆମେ ପଢିବା। ପଢିଲେ ଆମେ କ୍ଲିୟର ବୁଝିପାରିବା। 15 ପଦ।
ଯେପରି ତୁମେମାନେ ନିର୍ଦ୍ଦୋଷ ଓ ଅମାୟିକ ହୋଇ ଏହି କୁଟିଳ ବିପଥଗାମୀ ବଂଶ ମଧ୍ୟରେ ଈଶ୍ୱରଙ୍କ ଅନୁମୋଦନୀୟ ସନ୍ତାନ ସନ୍ତତି ହୁଅ। ସେମାନଙ୍କ ମଧ୍ୟରେ ତୁମ୍ଭେମାନେ ଜୀବନର ବାକ୍ୟ ଧରି ଜଗତରେ ଜ୍ୟୋତି ସ୍ୱରୂପ ପ୍ରକାଶ।
ପାଉଅଛ।
ସେମାନଙ୍କ ମଧ୍ୟରେ, ମାନେ ବିପଥଗାମୀ ବଂଶ, ମନ୍ଦ ଲୋକମାନଙ୍କ ମଧ୍ୟରେ ତୁମେ ଜୀବନର ବାକ୍ୟ ଧରି ଜଗତରେ ଜ୍ୟୋତି ରୂପକ ପ୍ରକାଶ ପାଉଅଛ। ଅର୍ଥାତ୍ ଜୀବନର ବାକ୍ୟ ନ ଧରିଲେ ଆମମାନେ ଜଗତ ମଧ୍ୟରେ ଜ୍ୟୋତି ରୂପେ ପ୍ରକାଶ ପାଇପାରିବା ନାହିଁ, ଅର୍ଥାତ୍ ପରମେଶ୍ୱରଙ୍କର ଦୀପ୍ତି ଆମମାନେ ପାଇପାରିବା ନାହିଁ। ହେଲେ ଜୀବନର ବାକ୍ୟ କଣ ଅଟେ? ଆଦ୍ୟରେ ବାକ୍ୟ ଥିଲେ, ବାକ୍ୟ ଈଶ୍ୱରଙ୍କ ସଙ୍ଗରେ ଥିଲେ, ସେହି ବାକ୍ୟ ଈଶ୍ୱର ଥିଲେ। ପୁଣି ସେହି ବାକ୍ୟ ମନୁଷ୍ୟମାନଙ୍କର ଜୀବନ, ମନୁଷ୍ୟମାନଙ୍କର ଜ୍ୟୋତି। ଦେହବନ୍ତ ହେଲେ ସେଇ ବାକ୍ୟ ମନୁଷ୍ୟମାନଙ୍କର ଜ୍ୟୋତି, ମନୁଷ୍ୟମାନଙ୍କର ଜୀବନ। ତେବେ ଜୀବନର ବାକ୍ୟ କିଏ ଅଟନ୍ତି? ଯୀଶୁଖ୍ରୀଷ୍ଟ ଅଟନ୍ତି, ଯୀଶୁଖ୍ରୀଷ୍ଟ ଅଟନ୍ତି। ତାଙ୍କୁ ନ ଧରିଲେ ଆମମାନେ କେବେ ମଧ୍ୟ ଜ୍ୟୋତିଷ ରୂପେ ଆମମାନେ ପ୍ରକାଶ ପାଇପାରିବା ନାହିଁ। ଆଉ ତାହା ହିଁ ଆଜିର ଶାସ୍ତ୍ରାଂଶ ମଧ୍ୟରେ ଦାଉଦ ପ୍ରକାଶ କରୁଛନ୍ତି, ତୁମ ଦୀପ୍ତିରେ ଆମ୍ଭେ ଦୀପ୍ତି ଦେଖିବା, କାରଣ ତୁମର ଦୀପ୍ତି ଯୀଶୁଖ୍ରୀଷ୍ଟ ଅଟନ୍ତି, ଯୀଶୁଖ୍ରୀଷ୍ଟ ଅଟନ୍ତି। ଆଉ କି ପ୍ରକାର ଦୀପ୍ତିରେ ଆମେ ତାଙ୍କ ଦୀପ୍ତି ଦେଖିପାରିବା? ଏଇଟା ମଧ୍ୟ ପଢିବା ଆବଶ୍ୟକତା ରହିଛି। ରୋମୀୟ ପୁସ୍ତକ 13 ଅଧ୍ୟାୟ 12 ପଦ। ରୋମୀୟ ପୁସ୍ତକ 13 ଅଧ୍ୟାୟ 12 ପଦ। ଏଥିରେ ଏ ପ୍ରକାର ଲେଖାଯାଇଅଛି, ରାତ୍ରି ପାହାନ୍ତା ହେଉଅଛି, ଦିବସ ସନ୍ନିକଟ, ଅତଏବ ଆସ, ଆମମାନେ ଅନ୍ଧକାରର କର୍ମ ସବୁ ପରିତ୍ୟାଗ କରି ଆଲୋକର ଶଯ୍ୟା ପରିଧାନ କରୁ। ଆଲୋକର ଶଯ୍ୟା ପରିଧାନ କରିବା ପାଇଁ ମନ୍ଦତାକୁ ପରିତ୍ୟାଗ କରିବାର ଆବଶ୍ୟକତା ରହିଅଛି। ଅନ୍ଧକାରର କର୍ମ ସବୁକୁ ପରିତ୍ୟାଗ କରିବାର ଆବଶ୍ୟକତା ରହିଅଛି। 13 ଅଧ୍ୟାୟର 12 ପଦ। ହଁ, ତେବେ ଅନ୍ଧକାରର କର୍ମ ସବୁକୁ ପରିତ୍ୟାଗ କଲେ ଆମମାନେ ନିଶ୍ଚିତ ଭାବରେ ଆମମାନେ ଆଲୋକର ଶଯ୍ୟା ଅର୍ଥାତ୍ ଦୀପ୍ତି ଆମମାନେ ପାଇପାରିବା। ପୁଣି ଯୀଶୁ ତାଙ୍କର ପାର୍ବତ୍ୟ ଉପଦେଶରେ ମାଥିଉ ପୁସ୍ତକ ତାର 5 ଅଧ୍ୟାୟରେ, ମାଥିଉ ପୁସ୍ତକ 5 ଅଧ୍ୟାୟ 13 ପଦ ଆଉ 14 ପଦ। 13 ପଦରେ କହିଲେ, ତୁମେମାନେ ଜଗତର ଲବଣ। ଲବଣ ଯଦି ସ୍ୱାଦ ବି ନ ହୁଏ, ତାକୁ ତାହେଲେ ତାର କାହିଁରେ କାର୍ଯ୍ୟରେ ବ୍ୟବହାର କରାଯାଇ ପାରିବ ନାହିଁ। 14 ପଦରେ କହୁଛନ୍ତି, ତୁମମାନେ ଜଗତର ଜ୍ୟୋତି, ତୁମମାନେ ଜଗତର ଜ୍ୟୋତି, ଆଉ ପର୍ବତ ଉପରେ ସ୍ଥାପିତ ନଗର ତାହା ଗୁପ୍ତ କରାଯାଇ ପାରିବ ନାହିଁ, ଗୁପ୍ତରେ ରହି ନ ପାରିବ। ତୁମମାନେ ଜଗତର ଜ୍ୟୋତି। କେତେବେଳେ ହେଇପାରିବ ଜଗତର ଜ୍ୟୋତି? ଯେତେବେଳେ ସେ ଲବଣର ଗୁଣ ଆମମାନଙ୍କ ମଧ୍ୟରେ ଆସିବ। ଲବଣର ଗୁଣ ଆମମାନଙ୍କ ମଧ୍ୟରେ ଆସିବ, ସେତେବେଳେ ଯାଇ ଆମମାନେ ତାଙ୍କର ସେ ଜ୍ୟୋତି ଭାବରେ ଆମମାନେ ପ୍ରକାଶିତ ହେଇପାରିବା। ଏବଂ ଆଉ କଣ, ଆଉ ଟିକେ ତଳକୁ ଯଦି ଆମେ ଯିବା, ଏଫିସୀୟ ପୁସ୍ତକ 5 ଅଧ୍ୟାୟ 13 ପଦ, ଏଇଟା ମଧ୍ୟ ପଢିବାର ଆବଶ୍ୟକତା ରହିଛି। ଏଫିସୀୟ ପୁସ୍ତକ 5 ଅଧ୍ୟାୟ, ହଁ, 13 ପଦ।
କିନ୍ତୁ ଯେ ସମସ୍ତ ବିଷୟର
କିନ୍ତୁ ଯେ ସମସ୍ତ ବିଷୟର ଦୋଷ
ଦୋଷ ଆଲୋକ ଦ୍ୱାରା ଦେଖା ଦିଆଯାଏ,
ଆଲୋକ ଦ୍ୱାରା ଦେଖାଇ ଦିଆଯାଏ, ସେହି ସବୁ ପ୍ରକାଶିତ ହୁଏ।
ସେହି ସବୁ ପ୍ରକାଶିତ ହୁଏ।
ଯଦି ଆଲୋକ ଦ୍ୱାରା ଦେଖାଇ ନ ଦିଆଯାଏ, ଆଲୋକ କଣ ଅଟେ? ଆଲୋକ ଈଶ୍ୱରଙ୍କର ବାକ୍ୟ ଅଟେ। ବାକ୍ୟ ଦ୍ୱାରା ଅନ୍ୟମାନଙ୍କର ଦୋଷ ଯଦି ଆମେ ଦେଖେଇ ଦଉ, ତେବେ ଯାଇ ତାହା ପ୍ରକାଶିତ ହେବ, ନଚେତ ପ୍ରକାଶିତ ହେବ ନାହିଁ। ତାପରେ?
କାରଣ ଯାହା ସବୁ ପ୍ରକାଶିତ ହୁଏ, ତାହା ଆଲୋକ।
କାରଣ ଯାହା ସବୁ ପ୍ରକାଶିତ ହୁଏ, ତାହା ଆଲୋକ ଅଟେ, ତାହା ଆଲୋକ ଅଟେ। ଅର୍ଥାତ୍ ପ୍ରକାଶିତ ହେବା ବିଷୟ ଈଶ୍ୱରଙ୍କର ଆଲୋକ ବିଷୟ, ବାକ୍ୟ ଦ୍ୱାରା ପ୍ରକାଶିତ ହେଇଥିବା ବିଷୟ ଈଶ୍ୱରଙ୍କର ଆଲୋକ ଅଟେ। ଅର୍ଥାତ୍ ତୁମ ଦୀପ୍ତିରେ ଆମ୍ଭେମାନେ ଦୀପ୍ତି ଦେଖିବୁ ବୋଲି ଦାଉଦ ଯାହା କହିଲେ, ତୁମର ବାକ୍ୟ ଦ୍ୱାରା ଆମମାନେ ପ୍ରକାଶିତ ହେବୁ। ତାର ଅର୍ଥ ତୁମର ବାକ୍ୟ ଦ୍ୱାରା ଆମ୍ଭେମାନେ ପ୍ରକାଶିତ ହେବୁ ବୋଲି ସେ କହୁଛନ୍ତି। ସେ ଏଫିସୀୟ ପୁସ୍ତକ ବାହାର କରିଛନ୍ତି ତ? ଏଫିସୀୟ ପୁସ୍ତକ 5 ଅଧ୍ୟାୟ, ଆମେ ଏଇଟା 13 ପଦ ପଢିଲୁ ନା, ଟିକେ 8 ପଦରୁ ଟିକେ ଧୀରେ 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 ଧୀରେ।
ତୁମେମାନେ ପୂର୍ବେ ଅନ୍ଧକାର ଥିଲ।
କାରଣ ତୁମେ ମାନେ ପୂର୍ବେ ଅନ୍ଧକାର ଥିଲ ବୋଲି ସେ ବିଶ୍ୱାସୀ ମାନଙ୍କୁ କୁହାଯାଉଛି। ହଁ, ଟିକେ ପୂର୍ବେ ତୁମେ ମାନେ ଅନ୍ଧକାର ମଧ୍ୟରେ ଥିଲ। ମାନେ କେତେବେଳେ? ଯୀଶୁ ଜଗତକୁ ଆସିବା ପୂର୍ବରୁ, ଯୀଶୁଙ୍କର ପରିଚୟ ପାଇବା ପୂର୍ବରୁ ତୁମମାନେ ଅନ୍ଧକାର ମଧ୍ୟରେ ଥିଲ। ଅର୍ଥାତ୍ ଯୀଶୁ ଆସିଲା ପରେ ତୁମେ ଜ୍ୟୋତିକୁ ଆସିଲ, କାରଣ ଯୀଶୁ ଈଶ୍ୱରଙ୍କର ଜ୍ୟୋତି ଅଟନ୍ତି। ଓକେ, ତାପରେ?
କିନ୍ତୁ ଏବେ ପ୍ରଭୁଙ୍କ ସହଭାଗିତାରେ ଆଲୋକ ହୋଇଅଛ।
ଏବେ ପ୍ରଭୁଙ୍କର ସହଭାଗିତାରେ ଆଲୋକ ଆଲୋକ ସ୍ୱରୂପ ହୋଇଅଛ।
ଆଲୋକ ସ୍ୱରୂପ।
ଆଲୋକ ହୋଇଅଛ।
ଆଉ ପୁରୁଣା ବାଇବେଲରେ ଆଲୋକ ସ୍ୱରୂପ ଲେଖା ଅଛି, ନୂଆ ବାଇବେଲରେ ଆଲୋକ ହିଁ ଲେଖା ଅଛି। ଓକେ, ସେ ଯାହା ବି ହଉ, ଆମେ ଆଲୋକ କି ପ୍ରକାର ହେଇପାରିବା? ପ୍ରଭୁଙ୍କର ସହଭାଗିତାରେ। ପ୍ରଭୁ କିଏ ଅଟନ୍ତି? ଯୀଶୁ ଅଟନ୍ତି। ତାଙ୍କର ସହଭାଗିତାରେ ଆମେ ଆଲୋକ ହେଇପାରିବା। ତାପରେ?
ଆଲୋକର ସନ୍ତାନ ମାନଙ୍କ ପରି ଆଚରଣ କର।
ଆଲୋକର ସନ୍ତାନ ମାନଙ୍କ ପରି ଆଚରଣ କର।
କାରଣ ସମସ୍ତ ପ୍ରକାର ଉତ୍ତମତା, ଧାର୍ମିକତା, ସତ୍ୟ ଆଲୋକର ଫଳସ୍ୱରୂପ।
କଣ କଣ ଫଳ ଆଲୋକର ଫଳସ୍ୱରୂପ? ସମସ୍ତ ପ୍ରକାର ଉତ୍ତମତା, ଧାର୍ମିକତା ଏବଂ ସତ୍ୟ, ଏଇଟା ଆଲୋକର ଫଳସ୍ୱରୂପ। ହେଲେ ଫଳ ଦ୍ଵାରା ଗଛ ଚିହ୍ନାଯାଏ, ଫଳ ଦ୍ଵାରା ଗଛ ଚିହ୍ନାଯାଏ। ତେବେ ତୁମ ଦୀପ୍ତିରେ ଆମ୍ଭେ ମାନେ ଦୀପ୍ତି ଦେଖିବୁ ବୋଲି ଯାହା ଦାଉଦ କହୁଛନ୍ତି, ସେ ଆଲୋକର ଫଳ ଆମମାନଙ୍କ ମଧ୍ୟରେ ଆସିବାର ଆବଶ୍ୟକତା ରହିଅଛି। ଈଶ୍ୱରଙ୍କର ଦୀପ୍ତିର ନିଦର୍ଶନ ମୁଁ ଯାହା କହିଲି, ପବିତ୍ରତା, ଉତ୍ତମତା, ଜ୍ଞାନ, ବୁଦ୍ଧି, ଅନୁଗ୍ରହ, ଆଶା, ଭରସା, ଈଶ୍ୱରଙ୍କ ଉପସ୍ଥିତି, ପୁଣି ସତ୍ୟତା ମଧ୍ୟ। ତେବେ ତଦ୍ୱାରା ଆମମାନେ ଆଲୋକ ସ୍ୱରୂପ ହେଇପାରିବା, କାରଣ ତାହା ଆଲୋକର ନିଦର୍ଶନ ଅଟେ। ପରମେଶ୍ୱରଙ୍କର ଦୀପ୍ତି ବିଷୟରେ ଆଜି ଆମେ ଆଲୋଚନା କରୁଅଛୁ। ଏ ପରମେଶ୍ୱରଙ୍କର ଦୀପ୍ତିର ମାନେ ସେ ସ୍ରୋତା, ମାନେ ସୋର୍ସ ଯୋଉଟା ଆମେ ଦିଟା ମାଧ୍ୟମରେ ପାଇଲୁ। ଗୋଟେ ଈଶ୍ୱରଙ୍କର ବାକ୍ୟ ଦ୍ଵାରା ଆଉ ଯୀଶୁ ଖ୍ରୀଷ୍ଟଙ୍କ ଦ୍ଵାରା ଆମମାନେ ଏହା ପାଇପାରିବା, ନଚେତ ଆମମାନେ କେବେ ମଧ୍ୟ ପାଇପାରିବା ନାହିଁ। ତେବେ ଯୀଶୁଙ୍କୁ ଜାଣିବା ହିଁ ଦୀପ୍ତିର ମାନେ ଦୀପ୍ତି ସ୍ୱରୂପ ହେବାର ପ୍ରାରମ୍ଭିକ ଅବସ୍ଥା। ଯଦି ଯୀଶୁଙ୍କୁ ନ ଜାଣିବା, କାରଣ ପୂର୍ବେ ତୁମେମାନେ ଅନ୍ଧକାର ମଧ୍ୟରେ ଥିଲ, ଏବେ ପ୍ରଭୁଙ୍କର ସହଭାଗିତାରେ ଆଲୋକ ସ୍ୱରୂପ ହେଇଅଛ ବା ଆଲୋକ ହେଇଅଛ ତୁମେ। ତ ଅର୍ଥାତ୍ ଯୀଶୁଙ୍କୁ ଜାଣିବା ହିଁ ମାନେ ଆଲୋକ ହେବାର ପ୍ରାରମ୍ଭିକ ଅବସ୍ଥା। ଏବଂ ଦ୍ୱିତୀୟ ଅବସ୍ଥା, ସେ ଦୀପ୍ତିରେ ଗମନାଗମନ କରିବା, ଅର୍ଥାତ୍ ଯୀଶୁଙ୍କର ସହଭାଗିତା ମଧ୍ୟକୁ ଆସିବା। ଯୀଶୁଙ୍କର ଯେତେ ପାରୁ ପର୍ଯ୍ୟନ୍ତ ଆମେ ଯୀଶୁଙ୍କର ସହଭାଗିତା ମଧ୍ୟରେ ରହିବା। ଏଇ ଅଳ୍ପ ସମୟ ପୂର୍ବରୁ ଆମମାନଙ୍କର ଉପାସନା ଆରମ୍ଭ ହେବ 7ଟା ବେଳକୁ, ଖୋକନ ଭାଇ ଆସିଛନ୍ତି ପ୍ରାୟ 6ଟା ବେଳକୁ। ତ ସେ ଆସି କହିଲେ, ମୁଁ ଟିକେ ଶୀଘ୍ର ପଳେଇ ଆସିଲି। ତ ଆମେ ସେଇ ବିଷୟରେ ଟିକେ ଆଲୋଚନା କରୁଥିଲୁ ବର୍ତ୍ତମାନ ଯେ ଅନେକ ଲୋକଙ୍କର ବିଶ୍ୱାସ ରହିଛି ଯେ ମୁଁ ପ୍ରଭୁଙ୍କ ଗୃହରେ ଯାଇ ନୀରବରେ ବସିବି, ତେବେ ମଧ୍ୟ ମୋର ଆଶୀର୍ବାଦ, ତେବେ ମଧ୍ୟ ମୁଁ ପ୍ରଭୁଙ୍କର ଉପସ୍ଥିତି ମଧ୍ୟକୁ ଅନୁଭବ କରିପାରିବି। ଅନେକ ଲୋକଙ୍କର ବିଶ୍ୱାସ ତାହା। ସେଥିପାଇଁ ଆସିବେ, ବେହେରା ମାନଙ୍କୁ କହିବେ ବା କେୟାରଟେକର ମାନଙ୍କୁ କହିବେ, ଟିକେ ଚାବି ଖୋଲି ଦିଅନ୍ତୁ। ସେମାନେ ଚାବି ଖୋଲିକି ଚୁପଚାପ ନୀରବରେ ବସିବେ। ମାନେ ଭାବନ୍ତି କଣ, ମୁଁ ପ୍ରଭୁଙ୍କର ଉପସ୍ଥିତି ମଧ୍ୟରେ ମୁଁ ସମୟ ବିତେଇବା ପାଇଁ ଚାହେଁ, ସମୟ ବିତେଇବା ପାଇଁ ଚାହେଁ। ଅର୍ଥାତ୍ ପ୍ରଭୁଙ୍କର ସହଭାଗିତା ମଧ୍ୟରେ ରହିବା, ତାହା ହଉଛି ଦୀପ୍ତିରେ ଗମନ କରିବା। କାରଣ ଦୀପ୍ତି ଯୀଶୁଖ୍ରୀଷ୍ଟ ଅଟନ୍ତି, ଈଶ୍ୱରଙ୍କର ଦୀପ୍ତି ଯୀଶୁଖ୍ରୀଷ୍ଟ ଅଟନ୍ତି। ଏର ଯୀଶୁଖ୍ରୀଷ୍ଟ ନିଜେ ତାହା ପ୍ରକାଶ କରୁଅଛନ୍ତି ଯୋହନ ପୁସ୍ତକ 12 ଅଧ୍ୟାୟର 38 ପଦ। ଯୋହନ ପୁସ୍ତକ 12 ଅଧ୍ୟାୟର 38 ପଦରେ ଯୀଶୁ ନିଜେ ତାହା ପ୍ରକାଶ କରୁଅଛନ୍ତି। ତୁମ୍ଭମାନଙ୍କ ହଁ।
ଭାବବାଦୀ ଯିଶାଇୟଙ୍କ ଦ୍ୱାରା ଉକ୍ତ ଏହି ବାକ୍ୟ ସଫଳ ହୁଏ।
ନାଇଁ, 38, 36 ପଦ ପଢନ୍ତୁ ଟିକେ। 36, ସରି, ମୁଁ 38 ବୋଲି କହିଦେଲି, 36 ପଦ।
ତୁମେମାନେ ଯେପରି ଜ୍ୟୋତିର ସନ୍ତାନ ହୁଅ,
ତୁମ୍ଭେମାନେ ଯେପରି ଜ୍ୟୋତିର ସନ୍ତାନ ହୁଅ,
ସେଥିପାଇଁ ଜ୍ୟୋତି ତୁମମାନଙ୍କ ନିକଟରେ ଥାଉ ଥାଉ
ଜ୍ୟୋତି ତୁମ୍ଭମାନଙ୍କ ନିକଟରେ ଥାଉ ଥାଉ ଜ୍ୟୋତିରେ ବିଶ୍ୱାସ କର।
ଜ୍ୟୋତିରେ ବିଶ୍ୱାସ କର।
ଏଇଟା ପ୍ରଭୁ ଯୀଶୁ କେତେବେଳେ କହିଲେ? ଏଇଟା ପ୍ରଭୁ ଯୀଶୁ ତାଙ୍କର ଦୁଃଖ ଭୋଗ ସପ୍ତାହର ବୁଧବାର ସନ୍ଧ୍ୟା ବେଳେ କହିଲେ। ଏଇଟା ବୁଧବାର ଦିନର ସନ୍ଧ୍ୟା ବେଳେ ସେ କହିଲେ, ନାଇଁ, ମଙ୍ଗଳବାର ଦିନର ସନ୍ଧ୍ୟା ବେଳେ ଏଇ କଥାଟା କହିଥିଲେ। କହିଲେ ଯେ ତୁମମାନଙ୍କ ନିକଟରେ ଜ୍ୟୋତି ଥାଉ ଥାଉ ତୁମମାନେ ଜ୍ୟୋତିରେ ବିଶ୍ୱାସ କର, କାରଣ ଆଉ ସପ୍ତାହ ପରେ ତୁମମାନେ ଜ୍ୟୋତିକୁ ଆଉ ପାଇବ ନାହିଁ। ତାପରେ ଏଇ କଥା କହିଦେଇ ସେ ଗୋପନରେ ଆପଣାକୁ ରଖିଲେ। ପୁରା ବୁଧବାର ଦିନ ସାରା ଆଉ ଗୁରୁବାର ସନ୍ଧ୍ୟା ପର୍ଯ୍ୟନ୍ତ ସେ ଆପଣାକୁ ଗୋପନରେ ରଖିଲେ। ସେ ଗୁରୁବାର ସନ୍ଧ୍ୟାରେ ବିଭିନ୍ନ ପ୍ରକାର ଘଟଣା ଘଟିଲା। ସେ ପ୍ରଭୁ ପାଦ ଧୋଇଦେଲେ, ପ୍ରଭୁ ଭୋଜ ପ୍ରତିଷ୍ଠା କଲେ, ଆଉ ସେ ଗୋଟେ ମହାଯାଜକଙ୍କର ଦାସ ମାଲଖର କାନ କାଟିଦେଲେ, ପିତର ଅସ୍ୱୀକାର କଲେ, ଶତ୍ରୁ ହସ୍ତରେ ସମର୍ପିତ ହେଲେ, ବିଭିନ୍ନ ପ୍ରକାର କାର୍ଯ୍ୟ ଗୁରୁବାର ସନ୍ଧ୍ୟାରେ କଲେ। କିନ୍ତୁ ମଙ୍ଗଳବାର ସନ୍ଧ୍ୟାରେ ସେ ଏଇ କଥା ସେ ୱାର୍ଣ୍ଣିଂ ଦଉଛନ୍ତି, ଯେତେ ପର୍ଯ୍ୟନ୍ତ ତୁମମାନଙ୍କ ନିକଟରେ ଜ୍ୟୋତି ଅଛି, ତୁମମାନଙ୍କ ନିକଟରେ ଜ୍ୟୋତି ଥାଉ ଥାଉ ଜ୍ୟୋତିରେ ବିଶ୍ୱାସ କର। ଅର୍ଥାତ୍ ଯୀଶୁ ଖ୍ରୀଷ୍ଟ ହିଁ ସେ ଜ୍ୟୋତି ଅଟନ୍ତି, ଯୋଉ ଜ୍ୟୋତି ବିଷୟରେ, ଯେ ଦୀପ୍ତି ବିଷୟରେ ଦାଉଦ ପ୍ରକାଶ କରୁଅଛନ୍ତି ଯେ ତୁମ ଦୀପ୍ତିରେ ଆମ୍ଭେମାନେ ଦୀପ୍ତି ଦେଖିବୁ। ଆଉ ଯୀଶୁ ତାହା ପରୋକ୍ଷ ଭାବରେ ସେଇ କଥା ଏଠାରେ ପ୍ରକାଶ କରୁଅଛନ୍ତି, ସେଇ କଥା ପ୍ରକାଶ କରୁଅଛନ୍ତି। ଅର୍ଥାତ୍ ସଦାପ୍ରଭୁଙ୍କ ଠାରେ ଆନନ୍ଦ କରିବା, ବିଶ୍ୱାସ କରିବା ସେ ଦୀପ୍ତିର ସ୍ରୋତ, ସୋର୍ସ ଅଟେ, ଯାହାକି ଆମମାନଙ୍କୁ ଶକ୍ତି ମଧ୍ୟ ପ୍ରଦାନ କରିଥାଏ, ଶକ୍ତି ପ୍ରଦାନ କରିଥାଏ। ଆଉ କି ପ୍ରକାର ପାଇବା? ଏବେ ମାନେ ଗୋଟେ ଘଟଣାଟା ମୁଁ କହିବି, ସତ୍ୟ ଘଟଣାଟା କହିବି। ଆଉ ସେଇଟା ଲେଖା ହେଇଛି ଯାତ୍ରା ପୁସ୍ତକ, ପଢିବାର ଆବଶ୍ୟକତା ନାହିଁ, ଆପଣମାନେ ଖୋଲିକି ଦେଖିପାରନ୍ତି। ଯାତ୍ରା ପୁସ୍ତକ 10 ଅଧ୍ୟାୟ 21 ପଦରୁ 23 ପଦ ପର୍ଯ୍ୟନ୍ତ। ସେଇଟା ଥିଲା ନବମ ନମ୍ବର ଦଣ୍ଡ ମିଶରୀୟ ମାନଙ୍କ ପାଇଁ।
ଆଉ ଯେତେବେଳେ ପରମେଶ୍ୱର ମୋଶାଙ୍କୁ କହିଲେ, ତୁମେ ହସ୍ତ ଉଠାଅ, ତୁମେ ଆପଣା ହସ୍ତ ଉଠାଅ, ତେବେ କଣ ହବ? ତେବେ ମିଶର ଦେଶରେ ଅନ୍ଧକାର ରହିବ। ତୁମେ ଆପଣା ହସ୍ତ ଉଠାଅ, ମିଶର ଦେଶରେ ଅନ୍ଧକାର ରହିବ। ଆଉ 3 ଦିନ ପର୍ଯ୍ୟନ୍ତ ମିଶର ଦେଶରେ ଏ ପ୍ରକାର ଅନ୍ଧକାର ହେଲା, ପାଖରେ ବସିଥିବା ଲୋକ ମଧ୍ୟ ଚେହେରା ପରସ୍ପରର ଦେଖିପାରିଲେ ନାହିଁ ସେମାନେ, ଅନ୍ଧକାର ହେଇଗଲା। କିନ୍ତୁ ସେ 23 ପଦରେ ଲେଖା ଅଛି, କିନ୍ତୁ ଇସ୍ରାଏଲୀୟ ଲୋକମାନଙ୍କର ବାସସ୍ଥାନରେ ଆଲୋକ ଥିଲା। ଗୋଟିଏ ଦେଶର କିଛି ବାଟ ଦୂରରେ ଗୋଟିଏ ପଟରେ ଅନ୍ଧକାର ରହିଛି, ଆଉ ଗୋଟିଏ ପଟେ ଆଲୋକ ରହିଅଛି 3 ଦିନ ପର୍ଯ୍ୟନ୍ତ। କାହିଁକି ଏ ପ୍ରକାର ହେଲା? କାରଣ ଇସ୍ରାଏଲ ସନ୍ତାନ ମାନେ ପ୍ରଭୁଙ୍କ ଉପରେ ବିଶ୍ୱାସ ଭରସା କରୁଥିଲେ, ପ୍ରଭୁଙ୍କର ସହଭାଗିତା ମଧ୍ୟରେ ସେମାନେ ରହିଥିଲେ। ଆଉ ପରମେଶ୍ୱର ଯେଉଁମାନଙ୍କର ସପକ୍ଷ ହୁଅନ୍ତି, ସେମାନେ ସଦାପ୍ରଭୁଙ୍କର ଦୀପ୍ତି ପ୍ରାପ୍ତ ହୁଅନ୍ତି। ହାଲେଲୁୟା। ସଦାପ୍ରଭୁ ଯେଉଁମାନଙ୍କର ସପକ୍ଷ ହୁଅନ୍ତି, ସେମାନେ ସଦାପ୍ରଭୁଙ୍କର ଦୀପ୍ତି ପ୍ରାପ୍ତ ହୁଅନ୍ତି। ଅନ୍ଧକାର ସେମାନଙ୍କର କିଛି କରିପାରିବ ନାହିଁ। ସେଥିପାଇଁ ସେ ସଦାପ୍ରଭୁଙ୍କର ସପକ୍ଷତା ମାଗିବା ପାଇଁ ଦାଉଦ କହୁଛନ୍ତି, ତୁମ ଦୀପ୍ତିରେ ଆମମାନେ ଦୀପ୍ତି ଦେଖିବୁ। ଅର୍ଥାତ୍ ଅନ୍ଧକାର ଆମମାନଙ୍କର କିଛି ମଧ୍ୟ କରିପାରିବ ନାହିଁ। ଆଉ ଗୋଟେ ପଦ ପଢିବା ଆଉ ଟିକେ କ୍ଲିୟର ବୁଝିବା ପାଇଁ। ଗୀତସଂହିତା 56, 56ର 12 ପଦ ଆଉ 13 ପଦ। ଗୀତସଂହିତା 56, 56 ନମ୍ବର ଗୀତର 12 ପଦ ଆଉ 13 ପଦ।
হে ঈশ্বর, আমি তোমার কাছে মানতে বদ্ধ,
হে ঈশ্বর, আমি তোমার কাছে মানতে বদ্ধ,
তোমাকে স্তবের উপহার দিব। তুমি তো মৃত্যু হইতে আমার প্রাণ উদ্ধার করিয়াছ। তুমি কি পতন হইতে আমার চরণ উদ্ধার করো নাই? যেন আমি জীবিতদের দীপ্তিতে ঈশ্বরের সাক্ষাতে গমনাগমন
ଯେପରି ମୁଁ ଜୀବିତ ମାନଙ୍କର ଦୀପ୍ତିରେ ଈଶ୍ୱରଙ୍କର ସମ୍ମୁଖରେ ଗମନାଗମନ କରିବି। ଯେପରି ମୁଁ ଈଶ୍ୱରଙ୍କର ଜୀବିତ ମାନଙ୍କର ମାନେ ଦୀପ୍ତିରେ ଯୋଉମାନେ ଗମନାଗମନ କରନ୍ତି, ମାନେ ସଦାପ୍ରଭୁଙ୍କର ଦୀପ୍ତିରେ ଯୋଉମାନେ ଗମନାଗମନ କରନ୍ତି, ସେମାନଙ୍କୁ ସଦାପ୍ରଭୁ ଦ୍ୱିତୀୟ ମୃତ୍ୟୁରୁ ଉଦ୍ଧାର କରନ୍ତି। ସେଥିପାଇଁ ଦାଉଦ କହିଲେ, ଆମେ ତୁମ ଦୀପ୍ତିରେ ଦୀପ୍ତି ଦେଖା, ତୁମ ଦୀପ୍ତିରେ ଆମେ ଦୀପ୍ତି ଦେଖିବୁ। ଏଠି ଦେଖନ୍ତୁ, ଓଡିଆରେ କଣ ଲେଖା ଅଛି? କାରଣ ତୁମେ ମତେ ମୃତ୍ୟୁରୁ ମୋ ପ୍ରାଣକୁ ଉଦ୍ଧାର କରିଅଛ, ଯେପରି ମୁଁ ଜୀବିତ ମାନଙ୍କ ଦୀପ୍ତିରେ ପରମେଶ୍ୱରଙ୍କର ସମ୍ମୁଖରେ ଗମନାଗମନ କରିବି, ଗମନାଗମନ କରିବି। ମାନେ ସେଥିପାଇଁ ସେ ଆମମାନଙ୍କୁ ସେ ଦୀପ୍ତି, ଅର୍ଥାତ୍ ଦାଉଦ ତାହା ହିଁ ମାଗୁଛନ୍ତି ଯେ ତୁମ ଦୀପ୍ତିରେ ଆମେ ଦୀପ୍ତି ଦେଖିବା, ତୁମ ଦୀପ୍ତିରେ ଆମେ ଦୀପ୍ତି ଦେଖିବା। ଏଇଟା ଅନେକ ବିଷୟ, ମାନେ ଅନ୍ଧକାରବାସୀ ମାନେ ଖ୍ରୀଷ୍ଟମାସ ସମୟରେ ଆମେ ଆଲୋଚନା କରୁଅଛୁ। ଯିଶାଇୟ ପୁସ୍ତକ 9 ଅଧ୍ୟାୟର 2 ପଦକୁ ନେଇ ପଢିବା ଦରକାର ନାହିଁ, ସେଟା ବହୁତ ଜାଗାରେ ଲେଖା ଅଛି। ମାଥିଉ ପୁସ୍ତକ 4ର 16 ପଦରେ ଯେ ଯୋଉମାନେ ଅନ୍ଧକାରବାସୀ ମାନେ, ଅନ୍ଧକାର ଛାୟା ମଧ୍ୟରେ ଯୋଉମାନେ ରହିଥିଲେ, ସେମାନେ ମହାଆଲୋକ ଦର୍ଶନ କଲେ। ସେ ମହାଆଲୋକ କିଏ ଅଟନ୍ତି? ଯୀଶୁ ଖ୍ରୀଷ୍ଟ ଅଟନ୍ତି। ଜାଜଲ୍ୟମାନ କରୁଥିବା ଆଲୋକ ଜ୍ୟୋତି ମନୁଷ୍ୟମାନଙ୍କ ନିକଟକୁ ଆସୁଥିଲା ବୋଲି ତାଙ୍କ ବିଷୟରେ ଉଲ୍ଲେଖ କରାଯାଇଅଛି, ତାଙ୍କ ବିଷୟରେ ଉଲ୍ଲେଖ କରାଯାଇଅଛି। ତ ସେଥିପାଇଁ ସେ ଦୀପ୍ତି ପ୍ରଭୁ ଯୀଶୁ ଅଟନ୍ତି। ସେଥିପାଇଁ ସେ ଦାଉଦ କହୁଛନ୍ତି, ଯୀଶୁଙ୍କ ଦ୍ଵାରା, ତୁମର ବାକ୍ୟ ଦ୍ଵାରା, ତୁମର ଧାର୍ମିକତା ଦ୍ଵାରା, ତୁମର ପବିତ୍ରତା ଦ୍ଵାରା ଆମେ ତୁମର ଦୀପ୍ତି ଦେଖିପାରିବା, ନଚେତ ଆମେ ସଦାପ୍ରଭୁଙ୍କର ଦୀପ୍ତି ଦେଖିପାରିବା ନାହିଁ। ଆଉ ସଦାପ୍ରଭୁଙ୍କର ଦୀପ୍ତି କହିଲେ ଜୀବିତ ମାନଙ୍କର ଦେଶ। ଏଇ 56 ଅଧ୍ୟାୟ 56 ନମ୍ବର ଗୀତ ଅନୁସାରେ ଜୀବିତ ମାନଙ୍କର ତାହା ଦେଶ ଅଟେ। ଆଉ ଗୋଟେ ସୁନ୍ଦର ପଦ ଗୋଟେ ପଢିବା, ମାନେ ଆୟୁବ ପୁସ୍ତକକୁ ଯିବା। ଆୟୁବ ପୁସ୍ତକ 22 ଅଧ୍ୟାୟ 28 ପଦ। ଆୟୁବ ପୁସ୍ତକ 22 ଅଧ୍ୟାୟ 28 ପଦ।
ମଧ୍ୟ ତୁମେ କୌଣସି ବିଷୟ ମନସ୍ଥ କଲେ ତାହା ତୁମ ପକ୍ଷରେ ସଫଳ କରାଯିବ, ତୁମର ସକଳ ପଥରେ ଦୀପ୍ତି ପ୍ରକାଶିତ ହେବ।
ତୁମେ ଯଦି କୌଣସି ବିଷୟ ମନସ୍ଥ କରିବ, ତାହା ତୁମ ପକ୍ଷରେ ସଫଳ କରାଯିବ, ଆଉ ତୁମର ପଥରେ ଦୀପ୍ତି ପ୍ରକାଶ କରାଯିବ। କେତେବେଳେ? ଯଦି ଆମେ 22 ପଦରୁ ପଢି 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 ଯିବା, ଯେବେ ସର୍ବଶକ୍ତିମାନଙ୍କ ଠାରେ ତୁମେ ଆନନ୍ଦ କରିବ, ତାପରେ ପରମେଶ୍ୱରଙ୍କର ଆଡେ ଆପଣା ମୁଖ ଟେକିବ ଓ ତାହାଙ୍କ ନିକଟରେ ପ୍ରାର୍ଥନା କରିବ, ତାହାଙ୍କ ନିକଟରେ ଆପଣା ମାନତ ପରିଶୋଧ କରିବ, ତେବେ ସକଳ ପଥରେ ସଦାପ୍ରଭୁ ତୁମର ପ୍ରତି ଦୀପ୍ତି ପ୍ରକାଶ କରିବେ। ଏତିକି ସର୍ତ୍ତ ରହିଅଛି। ଯଦି ସଦାପ୍ରଭୁଙ୍କର ଦୀପ୍ତି, କାରଣ ସଦାପ୍ରଭୁଙ୍କର ଦୀପ୍ତିରେ ଅଭିଶାପ ଦୂର ବିଷୟ ରହିଅଛି, ସଦାପ୍ରଭୁଙ୍କର ଦୀପ୍ତିରେ ସୁସ୍ଥତା ରହିଅଛି, ସଦାପ୍ରଭୁଙ୍କର ଦୀପ୍ତିରେ ଉନ୍ନତି ରହିଅଛି, ସଦାପ୍ରଭୁଙ୍କ ଦୀପ୍ତିରେ ପରିତ୍ରାଣ ରହିଛି। ସମସ୍ତ ବିଷୟ ଯଦି ଗୋଟିଏ ଗୋଟିଏ କରି ମୁଁ ରେଫରେନ୍ସ କହିବି, ତାହେଲେ ବହୁତ ସମୟ ଲାଗିବ। କାରଣ ସେ ଦୀପ୍ତି ଦେଇ ସେମାନଙ୍କୁ ସୁସ୍ଥତା ପ୍ରଦାନ କରନ୍ତି।
ଦୀପ୍ତି ଦେଇ ସେମାନଙ୍କୁ ଉନ୍ନତି ପ୍ରଦାନ କରନ୍ତି। ସଦାପ୍ରଭୁଙ୍କର ଦୀପ୍ତି କହିଲେ ଏ ସମସ୍ତ ବିଷୟକୁ ବୁଝାଏ। ସଦାପ୍ରଭୁଙ୍କ ଦୀପ୍ତିରେ ସୁସ୍ଥତା ରହିଅଛି, ସଦାପ୍ରଭୁଙ୍କ ଦୀପ୍ତିରେ ଆଶୀର୍ବାଦ ରହିଅଛି, ସଦାପ୍ରଭୁଙ୍କ ଦୀପ୍ତିରେ ଅନୁଗ୍ରହ ରହିଅଛି, ସଦାପ୍ରଭୁଙ୍କର ଦୀପ୍ତିରେ ଉନ୍ନତି ବିଷୟ ରହିଅଛି। ତ ତୁମ ଦୀପ୍ତିରେ ଆମେ ଦୀପ୍ତି ଦେଖିବା ମାନେ ସଦାପ୍ରଭୁଙ୍କର ଦୀପ୍ତିରେ ଏ ସମସ୍ତ ବିଷୟ ଆମମାନେ ପ୍ରାପ୍ତ ହେଇପାରିବା। ସେଥିପାଇଁ ଏ ଆୟୁବ ପୁସ୍ତକ 22 ଅଧ୍ୟାୟର 26ରୁ 28 ପଦ ଯଦି ଆମେ ପଢୁ, ଯେବେ ସର୍ବଶକ୍ତିମାନଙ୍କ ଠାରେ ତୁମେ ଆନନ୍ଦ କରିବ, ପରମେଶ୍ୱରଙ୍କର ଆଡେ ଆପଣା ମୁଖ ଟେକିବ ଏବଂ ତାହାଙ୍କ ନିକଟରେ ପ୍ରାର୍ଥନା କରିବ ଏବଂ ତାଙ୍କ ନାମରେ ମାନତ ପରିଶୋଧ କରିବ, ତେବେ ସକଳ ପଥରେ ସଦାପ୍ରଭୁ ଦୀପ୍ତି ପ୍ରକାଶ କରିବେ। ତ ସେଥିପାଇଁ ଆମମାନେ ଯାହା ବି କିଛି କରୁ, ଦାଉଦଙ୍କ ପରି ସଦାପ୍ରଭୁଙ୍କର ଦୀପ୍ତି ଆମମାନେ ଆଶା କରିବା ଆବଶ୍ୟକତା ରହିଛି। ରାଜା ସେ ଅଟନ୍ତି, ତାଙ୍କର ଚତୁଃପାର୍ଶ୍ୱ ଲୋକମାନେ ଅଛନ୍ତି, ସୈନ୍ୟ ସାମନ୍ତ ରହିଅଛି, କିନ୍ତୁ ସେ ଉନ୍ନତି ଆରୋଗ୍ୟତା ସଦାପ୍ରଭୁଙ୍କର ଦୀପ୍ତି ଦ୍ଵାରା ସେ ଚାହୁଁଅଛନ୍ତି। ସେ କହୁଛନ୍ତି, ତୁମ ଦୀପ୍ତିରେ ଆମେ ମାନେ ଦୀପ୍ତି ଦେଖିବୁ। ପ୍ରଭୁ ଆମମାନଙ୍କୁ ଏ ବାକ୍ୟ ଦ୍ଵାରା ଆଶୀର୍ବାଦ ଏବଂ ଅନୁଗ୍ରହ କରନ୍ତୁ। ଆମେନ୍।
ଆମେନ୍।
ହାଲେଲୁୟା। ପ୍ରାର୍ଥନା ମଧ୍ୟକୁ ଯିବା। ଯଦି କାହାର କୌଣସି ପ୍ରକାର ପ୍ରାର୍ଥନାର ଅନୁରୋଧ ଅଛି, ତାହେଲେ ପ୍ରକାଶ କଲେ ଆମେ ପ୍ରାର୍ଥନା କରିବା। କିଛି ପ୍ରାର୍ଥନା ଅନୁରୋଧ ଅଛି? ହଁ, ମାନେ ଦିନ ବେଳେ ଅସୁସ୍ଥ ଥିଲେ ଆମଙ୍କର ପ୍ରିସ୍କିଲା ଫୁଲଣ୍ଟନ ଭଉଣୀ, ବୋଉ ପାଇଁ ଆମେ ପ୍ରାର୍ଥନା କରିବା। କଫ ତ ତାଙ୍କ ପାଇଁ, ମୋନା ପାଇଁ ମଧ୍ୟ ଏବଂ ପ୍ରିସ୍କିଲା ଭଉଣୀଙ୍କ ପାଇଁ ମଧ୍ୟ ଆମେ ପ୍ରାର୍ଥନା କରିବା। ପ୍ରଭୁ ସେମାନଙ୍କୁ ଆରୋଗ୍ୟତା ପ୍ରଦାନ କରନ୍ତୁ।
ଶ୍ରେୟସୀ ପାଇଁ ମଧ୍ୟ ଆଜି ତା ପାଇଖାନାଟା ଆଉ ଥରେ ହ୍ୱାଇଟ୍, ଟିକେ ଟିକେ ୟେଲୋଟା କମିଯାଇଛି, ଆଉ ଦୀପା ପାଇଁ ହ୍ୱାଇଟ୍।
ଆମେ ଶ୍ରେୟଶ୍ରୀ ପାଇଁ ମଧ୍ୟ ପ୍ରାର୍ଥନା କରିବା, ପ୍ରଭୁ ତାକୁ ଅନୁଗ୍ରହ କରନ୍ତୁ। ହଁ, କିଛି ଗୋଟେ ଇନଫେକ୍ସନ ହେଲେ ସେମିତି ହଉଥିବ। ହଁ, ତ ତାଙ୍କ ପାଇଁ ମଧ୍ୟ ଆମେ ପ୍ରାର୍ଥନା କରିବା। ଆଉ ମାନେ ମୋର ମଝିଆ ଭାଇ, ଉପର ଭାଇ ଯିଏ, ତାଙ୍କର ଝିଅ, ସାନ ଝିଅକୁ ମେଡିକାଲରେ ଭର୍ତ୍ତି ହେଇଛି। ଅକ୍ସିଜେନ ଲାଗିଛି, ମାନେ ସାଲାଇନ ଲାଗିଛି, ଗୋଡରେ ଗୋଟେ ସାଲାଇନ ଲାଗିଛି, ହାତରେ ଗୋଟେ ସାଲାଇନ ଲାଗିଛି, ଅକ୍ସିଜେନ ଲାଗିଛି ରାଉରକେଲାରେ। କଫ ଭିଡି ଧରିଛି ଯେ ସେ ନିଶ୍ୱାସ ନେବାରେ କଷ୍ଟ ହେବାରୁ ତାଙ୍କୁ ମେଡିକାଲରେ ସାଙ୍ଗେ ସାଙ୍ଗେ ଭର୍ତ୍ତି କରିଛନ୍ତି। ସେ ଝିଅ ପାଇଁ ପ୍ରାର୍ଥନା କରିବା। ହଁ, ଆଜି। ଆଜ୍ଞା, ହଁ, ତ ତାଙ୍କ ପାଇଁ ମଧ୍ୟ ପ୍ରାର୍ଥନା କରିବା। ଆଉ ପ୍ରାୟ ପ୍ରତି ପରିବାରରେ ଥଣ୍ଡା କାଶ, କ୍ଲାଇମେଟ ଚେଞ୍ଜ ହେବା ସକାଶେ ଆମ ପରିବାରରେ ସମସ୍ତଙ୍କୁ ଥଣ୍ଡା ଆଉ କାଶ ଲାଗି ରହିଛି। ନଭେମ୍ବର ମାସ ଆସିଲେ ମତେ ଧରିବ, ଆଉ ଗୋଟେ ଦିନ ବାକି ଅଛି। ତ ମୋ ପାଇଁ ମଧ୍ୟ ପ୍ରାର୍ଥନା କରିବା ଆଡଭାନ୍ସ। ନଭେମ୍ବର, ଡିସେମ୍ବର, ଜାନୁଆରୀ ବଡ କଷ୍ଟର ଦିନଟା ତାହା, ଥଣ୍ଡା ଧରେ। ହଁ, ତ ସେଥିପାଇଁ ପ୍ରାର୍ଥନା କରିବା। ତେବେ ପ୍ରାର୍ଥନା ମଧ୍ୟକୁ ଯିବା। ଆଗାମୀ ଦିନରେ ୱାନ୍ ଡେ ରିଟ୍ରିଟ୍ ରହିଛି, ସେଥିପାଇଁ ପ୍ରାର୍ଥନା କରିବା। ମଣ୍ଡଳୀର ପ୍ରାଚୀନ ପ୍ରାଚୀନ ମାନଙ୍କ ପାଇଁ ଆମେ ପ୍ରାର୍ଥନାରେ ସ୍ମରଣ କରିବା ଏବଂ ତା ସହିତ ଆଉ ପ୍ରାର୍ଥନା କରିବା ଯେ କେବଳ ଆମ ମଣ୍ଡଳୀରେ ନୁହେଁ, ଆଉ ଭିନ୍ନ ଭିନ୍ନ ମଣ୍ଡଳୀରେ ଯେଉଁ ଯେଉଁ ସ୍ଥାନରେ ମିଟିଂ ସବୁ ହଉଛି, ସେ ବିଷୟମାନଙ୍କ ନିମନ୍ତେ ଆମମାନେ ପ୍ରାର୍ଥନା କରିବା। ଆଉ କେରଳାରେ ବ୍ଲାଷ୍ଟ ଗୋଟେ ହେଇଛି, ଜଣେ ମରିଯାଇଛନ୍ତି, ମାନେ ପ୍ରାର୍ଥନା ସମୟରେ କିଏ ଗୋଟେ ବ୍ଲାଷ୍ଟ କରିଦେଲେ। ତ ସେଥିପାଇଁ ଆମମାନେ ସେମାନଙ୍କ ପାଇଁ, ସେ ବିଶ୍ୱାସୀ ମାନେ ଇଞ୍ଜୁର୍ଡ ଅଛନ୍ତି, କିଛି ବିଶ୍ୱାସୀ ଇଞ୍ଜୁର୍ଡ ମଧ୍ୟ ଅଛନ୍ତି। କାଲି ଉପାସନା ସମୟରେ ଟ୍ରେନ ଆକ୍ସିଡେଣ୍ଟ ହେଇଛି କାଲି। ହଁ, ବିଜୟନଗରମ। ହଁ, ପାସେଞ୍ଜର ଗାଡିକୁ ଆଉ ଗୋଟେ ଗାଡି ଯାଇ ପିଟି ଦେଇଛି। ଠିଆ ହେଇଥିବା ଗାଡିକୁ ଆଉ ଗୋଟେ ଗାଡି ଯାଇ ପିଟି ଦେଇଛି। ହଁ, ତ ମାନେ ପ୍ରାର୍ଥନା କରିବା, ସେ ଏ ପ୍ରକାର ଦୁର୍ଘଟଣା ଘଟୁଛି, ସେ ଇଞ୍ଜୁର୍ଡ ଲୋକମାନଙ୍କ ପାଇଁ ଆମେ ପ୍ରାର୍ଥନା କରିବା। ହଁ, ଏକ୍ଜାକ୍ଟ ଆମାଉଣ୍ଟ କଣ ସଂଖ୍ୟା ଆସୁନି। ଗାଡି ସବୁ କ୍ଲିୟର ହେଇଗଲା। ହଁ, ମୋହନ ଭାଇ ଯାଇଛନ୍ତି ବିଜୟନଗରମ, ବିଶାଖାପାଟଣାରେ ବର୍ତ୍ତମାନ ଅଛନ୍ତି।
ସେ ସମୟରେ ଏତେ ଫୋନ କଲୁ ଆକୁ ତାକୁ, ଲାଷ୍ଟ ସେଇ ଗାଡ଼ିଟି ଛାଡ଼ିଲା।
ସେଇ ଗାଡିଟା ହିଁ ଛାଡ଼ିଲା। ସେଟା ପ୍ରଭୁଙ୍କର ନାମ ଧନ୍ୟବାଦ ହଉ।
ସେମାନେ ଓହ୍ଲେଇ ବି ଗଲେ। ମୁଁ ତାଙ୍କୁ କହିଲି, ଓହ୍ଲେଇ ପଡ଼। ଏକାବେଳେ ମୋତେ ମୁଁ ପୁରା ଟ୍ରେନରେ କହିଲି ଆକୁ ବୋଲେ କି ପୁରା ଆସୁଛି, ଲାଷ୍ଟ ସେଇ ଟାଇମରେ ଆନାଉନ୍ସ କଲେ ସେତେବେଳେ।
ଭାଇଙ୍କ ସାଙ୍ଗରେ ଦେଖା ହେଇଛି ନା?
ହଁ।
ଦେଖା ହେଇଛି ନା ନାଇଁ?
ନାଇଁ, ଯାଇନି।
ନାଇଁ, ସେମାନେ ତ ଷ୍ଟେସନରେ ହିଁ ଅଛନ୍ତି। ଓକେ, ପ୍ରାର୍ଥନା ମଧ୍ୟକୁ ଆମେ ଯିବା। ପ୍ରାର୍ଥନା ମଧ୍ୟକୁ ଯିବା। ଯୋଉମାନଙ୍କୁ ପ୍ରଭୁ ଚାଳନା ଦଉଛନ୍ତି, ସେମାନେ ପ୍ରାର୍ଥନା କରିବେ। ଅନ୍ତତଃ ତିନି ଜଣ ଖଣ୍ଡେ ପ୍ରାର୍ଥନା କଲା ପରେ ଆମେ ପ୍ରଭୁ ଶିଖେଇଥିବା ପ୍ରାର୍ଥନା କରିବା। ତାପରେ ଆଶିଷ ଭିକ୍ଷା କରି ଆମମାନେ ଶେଷ କରିବା। ତେବେ ଯିଏ ପ୍ରଥମେ ପ୍ରାର୍ଥନା କରିବେ, ସେ ସଂଗୃହୀତ ଦାନକୁ ମଧ୍ୟ ଉତ୍ସର୍ଗ କରିବେ ପ୍ରଭୁଙ୍କ ନିକଟରେ। ପ୍ରାର୍ଥନା ମଧ୍ୟକୁ ଯିବା।
ମଙ୍ଗଳ ପ୍ରଭୁ, ତୁମ ସେ ପବିତ୍ର ମହାନ ମୁଁ ଧନ୍ୟବାଦ ଦିଏ ଆଜି ଦିନଟି ପାଇଁ, ଏଇ ସମୟ ପାଇଁ ପ୍ରଭୁ। ପ୍ରାତଃକାଳରୁ ଏପର୍ଯ୍ୟନ୍ତ ତୁମେ ଆମକୁ ସମସ୍ତ ପରିସ୍ଥିତିରୁ ଆମକୁ ଉଦ୍ଧାର କରି, ସବୁ ଚିନ୍ତାର ଭାର ତୁମ ଆମକୁ ନେଇ, ସବୁ ଅମଙ୍ଗଳ ତୁମକୁ ରକ୍ଷା କରି, এই ସନ୍ଧ୍ୟାକାଳ ତୁମରି ଉପାସନାରେ ଆସି ତୁମର ଗୌରବ ପ୍ରଶଂସା କରିବା ପାଇଁ ତୁମକୁ ସୁଯୋଗ ଦେଇଛ। ଏହିପରି ସୁଯୋଗ ଆମେ ପାଇଥାଉ, ପାଇକି ଅନେକ ସମୟ ଅବହେଳିତ ଜୀବନ ମଧ୍ୟ ରହିଥାଉ। ହଁ, ତଥାପି ତୁମେ ଆମକୁ ସୁଯୋଗ ଦେଇଛ, ସମୟ ଦେଇଛ, ଯେପରି ଆମେ ତୁମରି ନିକଟବର୍ତ୍ତୀ ହଉ, ତୁମର ସେ ବାଧ୍ୟତା ଜୀବନ କଟ, ତୁମରି ବାକ୍ୟରେ ନିବିଷ୍ଟ ହଉ, ଯେପରି ତୁମ ସାନ୍ନିଧ୍ୟରେ ରହି ନିଜ ଜୀବନକୁ ଆମେ ଅତିବାହିତ କରିବାକୁ ପାରୁ। କାରଣ ଅନେକ ମଙ୍ଗଳ ଦାନ ତୁମେ ଆମକୁ ଦେଇଛ ଆଜି ପର୍ଯ୍ୟନ୍ତ। ଯେଉଁମାନେ ତୁମଠାରେ ବିଶ୍ୱାସ କରି ତୁମର ସେ ବାକ୍ୟକୁ ଜୀବନରେ ପଥରେ କାର୍ଯ୍ୟ ଲଗାଇ ଆଗେଇଛନ୍ତି ପ୍ରଭୁ, ତୁମେ ତାଙ୍କୁ ସବୁ ମଙ୍ଗଳ ଦାନ ତୁମେ ପରିପୂର୍ଣ୍ଣ କରିଛ। ହୟତ ସାମୟିକ ଭାବେ ଅନେକ ସମୟ ଆମେ ହତାଶ ନିରାଶ ହେଇଯାଉ, କ୍ଷଣିକ ପାଇଁ ଆମେ ଚିନ୍ତିତ ହେଇପଡ଼ୁ, କିନ୍ତୁ ପ୍ରଭୁ, ତୁମେ ଆମର ସର୍ବସର୍ବା। ତୁମେ ସବୁରେ ସବୁ ଆମକୁ ସବୁ ବିଷୟ ତୁମେ ଆମକୁ ସାହାଯ୍ୟ କରି ଆସିଛ। ଆମ ବିଚଳିତ ହେଲା ବେଳେ, ଆମେ ଯେତେବେଳେ ଚିନ୍ତିତ ହେଲା ବେଳେ ତୁମେ ଆମ ସମସ୍ତ ଚିନ୍ତାକୁ ଦୂର କରିଛ, ବିଚଳିତକୁ ତୁମେ ଦୂର କରିଛ। ହଁ ପ୍ରଭୁ, କେବଳ ମାତ୍ର ଆମର ସମୟ ଯେପରି ଆମେ ତୁମ ଠାରେ ଦେବାକୁ ପାରୁ। କାରଣ ତୁମେ କହିଛ, ଯେଉଁମାନେ ମୋ ଠାରେ ବିଶ୍ୱାସ କରେ, ମୁଁ ଯାହାଠାରେ ରୁହେ, ସେମାନେ କେବେ କୌଣସି ବିଷୟରେ ସେମାନେ ବିଚଳିତ ହେବେନି। ତାଙ୍କର ସମସ୍ତ ବିଷୟରେ ସେମାନେ ଆଶୀର୍ବାଦ ପାଇବେ, ମଙ୍ଗଳ ପାଇବେ। ଆଉ ମୁଁ ଯେତେବେଳେ ତୁମ ସଙ୍ଗରେ ଅଛି, ମନୁଷ୍ୟ ତୁମର କିଛି କରିପାରିବ। ଆଜି ଯେତେ ଶତ୍ରୁ ଆସୁ, ଶୟତାନ ଆସୁନ କାହିଁକି, ଆଜି ମନୁଷ୍ୟ ଶୟତାନରୁ ଅଧିକ କାର୍ଯ୍ୟ କରୁଛି। ଆଉ ମନୁଷ୍ୟ ଭିତରେ ଶୟତାନ କାର୍ଯ୍ୟ ହେଉଛି। ଏଥିପାଇଁ ଅନେକ ସମୟ ମନୁଷ୍ୟକୁ ଠକେଇବା ପାଇଁ, ବିଚଳିତ କରିବା ପାଇଁ ମନୁଷ୍ୟ ଅନେକ କାର୍ଯ୍ୟ କରୁଛି ପୁରା ଶୟତାନିକ କାର୍ଯ୍ୟ। କିନ୍ତୁ ତୁମେ ଯେତେବେଳେ ଅଛ, ସମସ୍ତ ବିଷୟ ତୁମେ ସାଧନ କରିଥାଅ। ଆଉ ଯେଉଁମାନେ ଏପରି କାର୍ଯ୍ୟ କରନ୍ତି, ସେମାନେ ପର ମୁହୂର୍ତ୍ତେ ତାଙ୍କ କାର୍ଯ୍ୟ ସେମାନେ ବିଫଳ ହେଇଥାନ୍ତି। ହଁ ପ୍ରଭୁ, ତୁମେ କେତେ ମହାନ, କେତେ ପ୍ରେମୀ ପୁରୁଷ। ତୁମେ ଆଜି ତୁମ ବାକ୍ୟ ମାଧ୍ୟମରେ ତୁମ ସେ ଦୀପ୍ତିକୁ ପ୍ରକାଶ କରିଛ ପ୍ରଭୁ। ତୁମ ମଧ୍ୟରେ ଯେଉଁ ଦୀପ୍ତି ଅଛି, ସେ ଦୀପ୍ତି ଯେପରି ଆମେ ଚାଲିବାକୁ ପାରିବା। ଆଉ ଦୀପ୍ତି ହେଉଛି ଆଲୋକମୟ, ସେଠାରେ ଅନ୍ଧକାର ହୁଏନି, ସେଟା ଶୟତାନ କୌଣସି କାର୍ଯ୍ୟ ହୁଏନି। ଶୟତାନ ଲଜ୍ଜିତ ଏବଂ ପରାଜିତ ହୋଇ ପଳାୟନ କରେ। ସେଥିପାଇଁ ଯେପରି ଆମେ ଦୀପ୍ତିର ସନ୍ତାନ ହେବାକୁ ପାରିବୁ, ସେଥିପାଇଁ ତୁମେ ବାକ୍ୟ ମାଧ୍ୟମରେ ପୁଙ୍ଖାନୁପୁଙ୍ଖ ଭାବରେ ତୁମେ ଆମକୁ ବୁଝାଇଲ ପ୍ରଭୁ, ଯେପରି ଆମେ ସଦାବେଳେ ଦୀପ୍ତିର ସନ୍ତାନ ହେବାକୁ ପାରୁ। ସେଥିପାଇଁ ତୁମେ ସାହାଯ୍ୟ କର ଏବଂ ସେହିପରି ତାକୁ ଯେପରି ଆମେ ଜୀବନ କାର୍ଯ୍ୟରେ ଲଗାଇବାକୁ ପାରିବୁ, ତେବେ ଆମେ ଦୀପ୍ତି ପାଇପାରିବୁ। ଏଥିପାଇଁ ପ୍ରଭୁ, ତୁମେ ଆମକୁ ଦୀପ୍ତିର ସନ୍ତାନ ହେବା ପାଇଁ ସେଇ ଯୋଗ୍ୟତା ତୁମେ ଆମକୁ ପ୍ରତ୍ୟେକ ପ୍ରଦାନ କର। ତୁମେ ଦୟା କର, ତୁମେ ଦୟା କର, କାରଣ ତୁମେ ଦୟା ସାଗର। ଆଜି ପର୍ଯ୍ୟନ୍ତ ସବୁ ଘାତ ପ୍ରତିଘାତ ପ୍ରତ୍ୟେକଙ୍କୁ ତୁମେ ଉଦ୍ଧାର କରିଛ। ଏ ମଣ୍ଡଳୀର ପ୍ରତ୍ୟେକଟି ପରିବାରକୁ ତୁମେ, ହଁ ପ୍ରଭୁ, ସବୁ ଅବସ୍ଥା ତୁମେ ସାହାଯ୍ୟ କରିଛ, ସବୁ କାର୍ଯ୍ୟ ତୁମେ ସାହାଯ୍ୟ କରିଛ। ମଣ୍ଡଳୀର ପ୍ରତ୍ୟେକଟି କାର୍ଯ୍ୟକ୍ରମ ଯାହା ହେଉଛି ପ୍ରଭୁ, ମହିଳା ସମିତି ହେଉ, ଯୁବକ ସମିତି ହେଉ, ଯାହା ପରିକଳ୍ପନା କରାଯାଇଛି, ହେଉଛି, କରାଯାଉଛି, ସବୁ ବିଷୟ ତୁମେ ପ୍ରଭୁ ଉପସ୍ଥିତ ଥାଇ ସବୁ କାର୍ଯ୍ୟକୁ ତୁମେ ସୁନ୍ଦର ଭାବେ ତୁମେ ପରିଚାଳନା କରି ତୁମେ ସାହାଯ୍ୟ କରିଛ। ହଁ ପ୍ରଭୁ, ଆମେ କେତେ ସବୁ ଆନନ୍ଦ ଖୁସି ମନରେ ସେ ଦିନ ଗୁଡ଼ିକ ଅତିବାହିତ କରିବାକୁ ପାରିଛୁ। ଏଥିପାଇଁ ତୁମେ ସେ ମହାନଙ୍କୁ ଧନ୍ୟବାଦ ଦିଏ, ଧନ୍ୟବାଦ ଦିଏ। ଆସନ୍ତା ଦିନ ମଧ୍ୟ ସେପରି କାର୍ଯ୍ୟ ରହିଛି, ଯୁବକ ସମିତିର ୱାନ୍ ଡେ ରିଟ୍ରିଟ୍। ପ୍ରଭୁ, ଯେପରି ସେଦିନ ପାଗକୁ ନିୟନ୍ତ୍ରଣ କରି ପ୍ରଭୁ ପ୍ରତ୍ୟେକ ଯେପରି ସାମିଲ ହେବାକୁ ପାରିବେ, ପ୍ରତ୍ୟେକ ଯେପରି ସହଯୋଗିତା କରିବାକୁ ପାରିବେ, ତୁମର ସେଇ ମହିମା, ତୁମର ଆନନ୍ଦ, ତୁମର ସହଭାଗିତା ରହି ସବୁକିଛି ଆନନ୍ଦ ଉପଭୋଗ କରିବାକୁ ପାରିବା। ସେଥିପାଇଁ ପ୍ରଭୁ ସେଇ ଫଙ୍କସନ୍, ସେଇ କାର୍ଯ୍ୟ ତୁମେ ବିଶେଷ ତୁମେ ସାହାଯ୍ୟ କର। ପ୍ରତ୍ୟେକ ତୁମେ ଆସିବା ପାଇଁ ମନୋଯୋଗ ଦିଅ, ଯେପରି ଆମେ ପ୍ରତ୍ୟେକ ଉପସ୍ଥିତ ସାମିଲ ହେଇ ଯେପରି ସହଭାଗିତା କରିବାକୁ ପାରିବେ, ତୁମେ ସାହାଯ୍ୟ କର। ତା ଛଡ଼ା ଅନ୍ୟାନ୍ୟ ମଣ୍ଡଳୀରେ ମଧ୍ୟ ଅନେକ କାର୍ଯ୍ୟକ୍ରମ ଗୁଡ଼ିକ ରହିଛି ପ୍ରଭୁ। ସବୁ କାର୍ଯ୍ୟ ଗୁଡ଼ିକ ଯେପରି ସୁଷ୍ଠୁ ଭାବେ ସମ୍ପନ୍ନ ହେବାକୁ ପାରିବ, ତୁମରି ସହଭାଗିତାରେ, ତୁମର ଉପସ୍ଥିତି ମାଧ୍ୟମରେ ସବୁକିଛି ହେଇପାରିବ। ଏଥିପାଇଁ ତୁମେ ପ୍ରଭୁ ପ୍ରତ୍ୟେକଟି କାର୍ଯ୍ୟକ୍ରମକୁ ତୁମେ କୃତକାର୍ଯ୍ୟ ହେବା ପାଇଁ ତୁମେ ସାହାଯ୍ୟ କର, ତୁମେ ଦୟା କର। ପ୍ରାର୍ଥନା କର ପାଳକଙ୍କ ସେ ଭାଇଙ୍କ ଝିଅଙ୍କୁ ଯେ ଅସୁସ୍ଥ ପ୍ରଭୁ ରହିଛି, ତୁମେ ମହାନ ମହାନ ଆଶ୍ଚର୍ଯ୍ୟ ଆଶ୍ଚର୍ଯ୍ୟ କର୍ମ କରିଛ, ଏହା ତୁମ କଥା କିଛି ନୁହେଁ। ବିଶ୍ୱାସ ଯଦି ଆମେ ପ୍ରାର୍ଥନା କରୁ, ତା ସଙ୍ଗେ ସଙ୍ଗେ ସୁସ୍ଥତା ହେଇଥାଏ। ସେଥିପାଇଁ ପ୍ରଭୁ ସେଇ ପିଲାଟିକୁ ତୁମେ ସୁସ୍ଥତା ଆରୋଗ୍ୟତା ଦେଇ ତୁମେ ତା ଘରେ ଫେରି ନେଇ ଯାଇ ଯେପରି ସେମାନେ ତୁମରି ଗୌରବ ପ୍ରଶଂସା କରିବାକୁ ପାରିବେ, ସେପରି ତୁମେ ଦୟା କର, ତୁମେ ଦୟା କର। ଶ୍ରେୟସକୁ ମଧ୍ୟ ତୁମେ ଆଶୀର୍ବାଦ କର। ଆଜି ପର୍ଯ୍ୟନ୍ତ ତୁମେ ପ୍ରଭୁ କେତେ ମଙ୍ଗଳଦାନ ଦେଇଛ, ମୃତ୍ୟୁ ମୁଖରୁ ତାକୁ ତୁ ବଞ୍ଚାଇ ଆଣିଛ ପ୍ରଭୁ। ତୁମର ସେ ମହାନତାକୁ ଆମେ କ'ଣ କେଉଁ ଭାଷାରେ ପ୍ରକାଶ କରିବା ଆମେ ଜାଣିନୁ ପ୍ରଭୁ। ସେଥିପାଇଁ ତୁମର ସେ ଦୟା, ତୁମର ସେ କରୁଣା, ତୁମର ସେ ଆଶୀର୍ବାଦ, ତୁମର ସେ ଅନୁଗ୍ରହ ଏତେ ପାଇଛୁ ଆମେ ପ୍ରଭୁ, ଜଳନ୍ତ ପ୍ରମାଣ ଆମେ ପାଇଛୁ। ସେହିପରି କାର୍ଯ୍ୟ ତୁମେ ଅନେକ ଅନେକ ଲୋକଙ୍କ ପ୍ରତି, ଅନେକ ବ୍ୟକ୍ତିଙ୍କ ପ୍ରତି, ଅନେକ ଅସୁସ୍ଥ ବ୍ୟକ୍ତିଙ୍କ ପ୍ରତି ତୁମେ କରିଛ ପ୍ରଭୁ। ଏଥିପାଇଁ ତୁମେ ସେମାନଙ୍କୁ ଧନ୍ୟବାଦ ଦିଅ। ଦୟା କର, ତୁମେ ଦୟା କର। ସେଇ ଟ୍ରେନ୍ ଆକ୍ସିଡେଣ୍ଟ ହେତୁ ଅନେକ ଘାୟଲ ହେଇଛନ୍ତି, ଅନେକ ଆହତ ନିହତ ହେଇଛନ୍ତି। ସେଇ ସବୁ ପରିବାର ଗୁଡ଼ିକ ଆଜି ବୋଧେ କେତେ ଦୁଃଖ କଷ୍ଟରେ ମଧ୍ୟ ଚିନ୍ତା ମଧ୍ୟ ରହିଛନ୍ତି। ସବୁ କିଛିକୁ ତୁମେ ଦୂର କର। ଯେତେବେଳେ ଯାହା ଘଟିଥାଏ ତାହା ତୁମେ ଜାଣିଛ ପ୍ରଭୁ। ମଣିଷ ଯେତେବେଳେ ସମୟ ହେଇଥାଏ ସେତେବେଳେ ତୁମେ ତାକୁ ଡାକି ନେଇଥାଅ। ଜାଣେ ନା ପ୍ରଭୁ ସେମାନେ କ'ଣ ଅପରାଧ କରିଛନ୍ତି ବା କ'ଣ କରିଛନ୍ତି। ଏହା ତୁମରି ଯୋଜନା, ତୁମରି ପରିକଳ୍ପନା। କିନ୍ତୁ ଯେଉଁମାନେ ବଞ୍ଚିଛନ୍ତି ସେମାନଙ୍କୁ ତୁମେ ସୁସ୍ଥତା ଆରୋଗ୍ୟତା ଦେଇ ହଁ ପ୍ରଭୁ ତୁମେ ଫେରାଇ ଆଣ। ଏ ପରିବାର ଗୁଡ଼ିକ ଯେପରି ଚିନ୍ତା ତୁମେ ଦୂର କର ପ୍ରଭୁ, ଦୟା କର, ତୁମେ ଦୟା କର। ଏ ଯେଉଁମାନଙ୍କୁ ପ୍ରତ୍ୟେକ ସହବର୍ତ୍ତୀ ପିତା ହୁଅ, ହଁ ପ୍ରଭୁ, ଯେଉଁମାନେ ଅସୁସ୍ଥ ପୀଡ଼ିତ ବୟସ୍କ ଜୀବନ ମଧ୍ୟ ଅଛନ୍ତି ଏ ପରିବାରରେ, ଏଇ ମଣ୍ଡଳୀରେ ପ୍ରତ୍ୟେକ ତୁମେ ଆଶୀର୍ବାଦ କର। ପ୍ରତ୍ୟେକ ତୁମେ ସହାୟ ଆଉ ବିଶେଷ ଆଶୀର୍ବାଦ କର। ତାଙ୍କର ଏ ନଭେମ୍ବର ଏ ଥଣ୍ଡା ଆସେ, ତାଙ୍କୁ ଥଣ୍ଡା ଆଲର୍ଜି ରହିଛି ପ୍ରଭୁ, ତୁମେ ତାକୁ ସେଇ ଆଲର୍ଜିକୁ ତୁମେ ସମ୍ପୂର୍ଣ୍ଣ ଯୀଶୁ ନାମରେ ଦୂର କର। ତାଙ୍କୁ ତ ସମ୍ପୂର୍ଣ୍ଣ ସୁସ୍ଥତା ରଖି ଏଇ ମଣ୍ଡଳୀ ପରିଚାଳନା କରିବା ତୁମେ ତାଙ୍କୁ ସାହାଯ୍ୟ କର। ସେ ପରିବାରକୁ ବିଶେଷ ଭାବେ ଆଶୀର୍ବାଦ। ହଁ ବାବୁ, ଭଲ ଭାବେ ବୋଉ ତାଙ୍କ ପରିବାର ଆସି ଘରକୁ ଫେରିଛନ୍ତି, ଏଥିପାଇଁ ତୁମମାନଙ୍କୁ ଧନ୍ୟବାଦ ଦିଏ, ଧନ୍ୟବାଦ ଦିଏ। ତୁମ ନିକଟରେ ପ୍ରଭୁ ସେ ରମେଶ ମଧ୍ୟ ସେ ପ୍ରଭୁ ଆସୁ ଟ୍ରେନ୍ ଆସୁଛି ପ୍ରଭୁ, ସେ ଯେପରି କୁଶଳ ନିଜ ଘରକୁ ଫେରିପାରିବ ତା ପ୍ରତି ସହାୟ ହୁଅ, ଦୟା କର, ତୁମେ ଦୟା କର। ଏହିପରି ଭାବେ ତୁମେ ପ୍ରତ୍ୟେକ ଆଶୀର୍ବାଦ କରିଛ ପ୍ରଭୁ। ଏ ମଣ୍ଡଳୀ ଏ ପ୍ରାର୍ଥନା ସଭା ଯାହା ମାଣ୍ଡଳିକ ପ୍ରାର୍ଥନା ସଭା ହେଇଥାଏ, ଆମେ ଜାଣିଛୁ ପ୍ରଭୁ, ଆମର ଯାହା ଗୁପ୍ତ ମାଗୁଣି ଯାହା ଅଛି, ଆମେ ଯାହା ଆମ ନିକଟରେ ଯାହା ଆମ ମନରେ ଯାହା ଭାବିଛୁ, ଯାହା କହିବା ପାଇଁ ଚାହିଁଛୁ, ତା ଯେପରି ମନ ଖୋଲି ହୃଦୟ ଖୋଲି ଯେପରି ତୁମ ନିକଟରେ କହିପାରିବୁ। ଆଉ ତୁମ ପାଇଁ ଦେବା ପାଇଁ ସଦାବେଳେ ପ୍ରସ୍ତୁତ। କାରଣ ତୁମେ କହିଛ ଦ୍ୱାର ଖୋଲିଦିଅ, ମୁଁ ତୁମ ନିକଟରେ ଠିଆ ହେଇଛି, ମୁଁ ତୁମ ଘର ପ୍ରବେଶ କରିବି, ତୁମ ସାଙ୍ଗରେ ରହିବି। ଆଉ ତୁମେ କହିଛ ମୁଁ ଯୁଗାନ୍ତ ପର୍ଯ୍ୟନ୍ତ ତୁମ ସାଙ୍ଗେ ସାଙ୍ଗେ ଅଛି। ଏଇ ଆଶ୍ୱାସ ବାଣୀ ତୁମେ ଆମକୁ ଦେଇଛ, ଏଥିପାଇଁ ପ୍ରଭୁ ତୁମେ ଆମକୁ ଦୀର୍ଘାୟୁ ଦେଇଛ। ଯେତେ କଷ୍ଟ ଦୁଃଖ ହେଲେ ମଧ୍ୟ ତୁମେ ଆମକୁ ବଞ୍ଚାଇ ଆଣିଛ। ଆଉ ତୁମର ଯାହା ଯୋଜନା ଆମ ପାଇଁ ରହିଛି ପ୍ରଭୁ, ସେଇ ଯୋଜନାକୁ ସଫଳ କରିବା ନିମନ୍ତେ ଆମେ ଯେପରି ତୁମ ନିକଟରେ ସଦାବେଳେ ଆମେ ନିଜକୁ ତୁମ ନିକଟରେ ତୁମ ପାଦ ତଳେ ଯେପରି ଆମେ ନିଜକୁ ସ୍ଥାନ ପାଇବା ପାରିବୁ, ନମ୍ରତା ଭାବରେ କୃତଜ୍ଞ ହୃଦୟ ତୁମ ଧନ୍ୟବାଦ ପ୍ରଶଂସା କରିବୁ, ଏଥିପାଇଁ ତୁମେ ଦୟା କର। ଆଜି ଆମେ ଯେତେ ଜଣ ଏଟା ଆସିଛୁ, ପ୍ରଥମେ ତୁମ ଆଶୀର୍ବାଦ କର। ତୁମର ସେ ବାକ୍ୟକୁ ଘେନି ଯେପରି ଆମେ ଜୀବନ ପଥରେ ସେ ଆଲୋ ନେଇ ଯେପରି ଆମେ ଚାଲିବାକୁ ପାରିବୁ, ସେମିତି ପ୍ରତ୍ୟେକ ତୁମେ ସାହାଯ୍ୟ କର, ଦୟା କର। ସବୁ ଅମଙ୍ଗଳ ତୁମେ ରକ୍ଷା କର। ରାତିରେ ସମସ୍ତ ଭାର ତୁମେ ନିଅ, ସମସ୍ତଙ୍କ ସହବର୍ତ୍ତୀ ଥାଏ ଆଉ ଗୋଟେ ପ୍ରାର୍ଥନା ଦେଖିବା ପାଇଁ ତୁମକୁ ସାହାଯ୍ୟ କର। ସବୁ ଚିନ୍ତାର ଭାର ତୁମ ଉପରେ ଦେଇ ଛୋଟ ପ୍ରାର୍ଥନା ପାତ୍ର ଉଦ୍ଧାରକର୍ତ୍ତା ଆମ ମୁକ୍ତିଆର ଯୀଶୁଙ୍କ ନାମ ମାଗିଲି, ଦୟା ଶୁଣା ଗ୍ରହଣ କର।
ଆମେନ୍।
ଆମେନ୍।
ଧନ୍ୟବାଦ।
তার উদ্ধার সৃষ্টিকর্তা পিতা, ত্রাণকর্তা, উদ্ধারকর্তা পিতা। পিতা গো, তুমি দয়া করো পিতা, তুমি তোমার স্পর্শকে মস্তকে রাখো পিতা, তুমি দয়া করো, তাকে তুমি সম্পূর্ণ আরোগ্যতা দাও পিতা। আজকে সে আবার সাদা পায়খানা করছে পিতা। আমি জানি পিতা, এটা শয়তানের কোনো চাতুরতা পিতা, কারণ আমাদের জীবনে যখন কিছু ভালো হয় পিতা, শয়তান আমাদেরকে বিচলিত করার জন্য এরূপ কার্য করে পিতা। কিন্তু আমি জানি পিতা, তুমি তোমার স্পর্শকে দিয়েছো, সে সম্পূর্ণ সুস্থ পিতা। সে পুনরায় আবার হলুদ পায়খানা করছে, তাই ধন্যবাদ দিচ্ছি পিতা। তার চোখ সম্পূর্ণ সাদা হয়ে গেছে, ধন্যবাদ দিচ্ছি পিতা। পিতা গো, তুমি তাকে দীর্ঘায়ু দিয়েছো পিতা, ধন্যবাদ দিচ্ছি পিতা। পিতা গো, তুমি বলেছো পিতা, এই অসুস্থতা পিতা তোমার বিশ্বস্ততায় আসার জন্য পিতা, তুমি শ্রেয়শ্রীকে বেছে নিয়েছো তোমার রাজকার্যের জন্য পিতা, তাই ধন্যবাদ দিই পিতা। শ্রেয়শ্রীর মাধ্যমে আমাদের জীবনে যে পরিবর্তন পিতা, তার জন্য ধন্যবাদ দিই পিতা গো। তুমি দয়া করো, অনুগ্রহ করো পিতা। প্রার্থনা করি পিতা টুনিদির জন্যে, মোনালির জন্যে পিতা, তুমি তাদেরকে স্পর্শ করো পিতা। তাদের শরীরে যা কিছু সমস্যা এই মুহূর্তে হচ্ছে, জ্বর সর্দি যা আছে পিতা, যিশুর নামে দূর করে সুস্থতা দাও, আরোগ্যতা দাও পিতা। প্রার্থনা করি পিতা আলোকবাবু সেই দাদার মেয়ের জন্য পিতা, তুমি তাকে স্পর্শ করো পিতা, তোমার আরোগ্যকারী হস্তে স্পর্শ দাও পিতা, সে যেন সম্পূর্ণ সুস্থতা পায় পিতা। তার যা কিছু কফ সমস্যা রয়েছে যিশুর নামে দূর করো, দয়া করো পিতা। এর পিতা যারাই অসুস্থ পীড়িত পিতা, প্রত্যেককে তোমার চরণে রাখছি পিতা, আমি নিজেকেও রাখছি পিতা। আমার শরীরে যা কিছু সমস্যা পিতা তুমি দূর করো, আমাকে সুস্থতা দাও, আরোগ্যতা দাও পিতা। পিতা গো, আমাদের মণ্ডলী যত বয়স্ক বয়স্করা রয়েছেন প্রত্যেককে তুমি স্পর্শ করো পিতা, প্রত্যেককে তুমি সুস্থতা দাও, আরোগ্যতা দাও পিতা, তুমি দয়া করো পিতা। প্রত্যেক বাড়িতে এই মুহূর্তে যে সর্দি কাশির সমস্যা পিতা, তুমি তাদেরকে সুস্থতা দাও, আরোগ্যতা দাও পিতা, যাতে তারা প্রত্যেকে সুস্থতা পেয়ে তোমার চরণে আসতে পারে পিতা, তুমি দয়া করো পিতা। পিতা গো, কেরালায় যে বোম ব্লাস্ট হয়েছে পিতা, তুমি সহায় সহবর্তী হও পিতা। যারা এই কার্য করেছে তুমি তাদের মনে কার্য করো পিতা, এবং যারা সেই বিশ্বাসীদেরকে তুমি আরও বিশ্বাসে দৃঢ় করো পিতা, তারা যেন কোনোভাবেই তাদের বিশ্বাস থেকে না নড়ে পিতা, তুমি দয়া করো। ট্রেন অ্যাক্সিডেন্টে যারা অসুস্থ আহত হয়েছে পিতা, তাদেরকে সুস্থতা দাও পিতা। সেসব পরিবারকে তুমি মনোবল প্রদান করো, তাদের সহায় সহবর্তী হও পিতা, তুমি দয়া করো, দয়া করো, দয়া করো পিতা। পিতাকে ধন্যবাদ দিই পিতা। আজকে রবিনের অফিসে যে সমস্যা ছিল পিতা, সেই বিডিও আজকে নিজের থেকে নিজের ভুল বুঝে যে পদক্ষেপ নিয়েছে তার জন্য তোমাকে কোটি কোটি ধন্যবাদ দিই পিতা। বিগত দিনে আমরা যে চিন্তার মধ্যে ছিলাম পিতা, তুমি তোমার পরিক্রমে সে চিন্তা দূর করেছো এবং সেই বিডিও যেভাবে আজকে সে রবিনকে সম্বোধন করেছে পিতা, তার জন্য তোমায় ধন্যবাদ দিই পিতা।
Praise the Lord. Hallelujah.
আমাদের প্রতিটা প্রার্থনা তুমি শুনে উত্তর দিয়েছো, তার জন্য ধন্যবাদ দিই পিতা। পিতাকে প্রার্থনা করি পিতা সেই আয়ুষ্মানের জন্য পিতা, যার বোন ম্যারো ট্রান্সফার হবে পিতা, তুমি তাকে সুস্থতা দাও পিতা। তোমার ক্রুশীয় রক্ত তার শরীরে দাও, যাতে সে সম্পূর্ণ সুস্থতা পায় পিতা। প্রার্থনা করি পিতা সেই ছোট্ট 5 বছরের মেয়েটি পিতা, যে কথা বলতে পারে না পিতা, তুমি তাকেও সুস্থতা দাও পিতা। প্রার্থনা করি পিতা সে জেকে বেড়ার জন্য পিতা, তুমি তাকে সম্পূর্ণ আরোগ্যতা দাও, সে যেন তোমার চরণে এসে তোমার সাক্ষ্য হতে পারে পিতা, তুমি দয়া করো। প্রত্যেকটি অসুস্থ পীড়িতকে তোমার চরণে রাখছি পিতা, প্রত্যেককে আরোগ্যতা দাও, সুস্থতা দাও পিতা। প্রতিটা পরিবারকে তোমার চরণে রাখছি পিতা। পরিবারে যার পরিবার অভাব অশান্তি রয়েছে তুমি দূর করো, তোমার শান্তি সান্ত্বনা প্রদান করো পিতা। এই মণ্ডলী প্রতিটা মানুষের মনে পবিত্র আত্মাকে দাও পিতা, যাতে প্রত্যেকে এক মন হয়ে তোমার সেবা কাজে এগিয়ে আসতে পারে পিতা, তুমি দয়া করো। প্রত্যেকের মন থেকে মন্দতা, রাগ, হিংসাকে তুমি দূর করো পিতা। তোমার আদর্শ আমাদের মনে ভরে দাও পিতা। তোমার দীপ্তিতে যেন আমরা এগিয়ে যেতে পারি পিতা, তুমি দয়া করো। আমাদের প্রত্যেকের ভুল ত্রুটি অপরাধ তুমি ক্ষমা করো পিতা, দয়া করো, দয়া করো পিতা। পিতা সারাদিনে ভার নিলে পিতা, রাত্রেরও ভার নাও পিতা। সমস্ত আপদ বিপদ থেকে প্রত্যেককে রক্ষা করে একটা নতুন প্রভাত দেখার তুমি সুযোগ দাও পিতা। প্রার্থনা শুনেছ, ধন্যবাদ দিয়ে এই ক্ষুদ্র প্রার্থনা প্রভু যিশু তোমার নামে চাইলাম, শোনার গ্রহণ করো।
ସର୍ବଶକ୍ତିମାନ ପିତା ପରମେଶ୍ୱର ପ୍ରଭୁ, ଆମେ ତୁମରି ଧନ୍ୟବାଦ କରୁଛୁ, ତୁମରି ଗୌରବ, ତୁମରି ପ୍ରଶଂସା କରୁଅଛୁ ପିତା। ପ୍ରଭୁ, ଦିବସର ଭାର ବହନ କଲ, ଆପଦ ବିପଦରୁ ତୁମେ ଉଦ୍ଧାର କରିଅଛ, ସେଥିପାଇଁ ଧନ୍ୟବାଦ କରୁଛୁ। ଏ ସନ୍ଧ୍ୟା ସମୟରେ ତୁମରି ପବିତ୍ର ମନ୍ଦିର ମଧ୍ୟରେ ପ୍ରବେଶ କରିବାର ସୁଯୋଗ ତୁମେ ଦେଇଅଛ। ତୁମରି ପବିତ୍ର ମନ୍ଦିର ମଧ୍ୟରେ ପ୍ରବେଶ କଲେ ବହୁବିଧ ଲାଭ ମିଳଇ ପ୍ରଭୁ, ସେଇ ଚେତନା ପ୍ରେରଣା ତୁମେ ଦେଇଅଛ ପ୍ରଭୁ, ସେଥିପାଇଁ ଧନ୍ୟବାଦ କରୁଛୁ। ଏହି ସନ୍ଧ୍ୟା ଉପାସନାରେ ଆମେ ଗୀତ ଗାଇ ତୁମର ସ୍ତୁତି ବନ୍ଦନା କରିଅଛୁ ଏବଂ ତୁମର ଆଶୀର୍ବାଦର ଅଂଶୀ ହେଇଅଛୁ ବୋଲି ଆମେ ବିଶ୍ୱାସ କରୁଅଛୁ। ପିତା ପରମେଶ୍ୱର, ତୁମର ବାକ୍ୟରୁ ତୁମେ ଆମମାନଙ୍କୁ କଥା କହିଲ, ତୁମ ଦୀପ୍ତିରେ ଯେପରି ଆମମାନେ ସେଇ ଦୀପ୍ତି ଦେଖିବା, ଯେଉଁ ଦୀପ୍ତି ଆମମାନଙ୍କ ପାଇଁ ଉପକାରଜନକ ଅଟେ। ପ୍ରଭୁ, ଧନ୍ୟବାଦ କରୁଛୁ, ତୁମର ଗୌରବ କରୁଅଛୁ। ଏଇ ବାକ୍ୟ ଯେପରି ଆମମାନେ ପ୍ରଭୁ ସ୍ମରଣ ରଖିବୁ, ନିଜ ଜୀବନ ଚଲାପଥରେ ବ୍ୟବହାର କରିପାରିବୁ, ସେଥିପାଇଁ ତୁମେ ଦୟା କର। ଆଜିର ସନ୍ଧ୍ୟା ଉପାସନାରେ ଯେତେ ଜଣ ଆମେ ଏକତ୍ର ହେଇଅଛୁ, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର, ପ୍ରତ୍ୟେକଙ୍କର ସହବର୍ତ୍ତୀ ତୁମେ ହୁଅ ପିତା। ପିତା ପରମେଶ୍ୱର, ମଣ୍ଡଳୀ ପାଇଁ ପ୍ରାର୍ଥନା କରୁ। ମଣ୍ଡଳୀର ପ୍ରତ୍ୟେକ ପରିବାରକୁ ତୁମେ ଆଶୀର୍ବାଦ କର। ପ୍ରତ୍ୟେକ ପରିବାର ଉପରେ ତୁମର ଆଶୀର୍ବାଦର ହସ୍ତ ତୁମେ ରଖ। ପ୍ରତ୍ୟେକ ପରିବାର ଉପରେ ତୁମର ଦୀପ୍ତି ପ୍ରଜ୍ୱଳିତ ହେଉ ବୋଲି ପ୍ରାର୍ଥନା କରୁଅଛୁ। ତୁମେ ଦୟା କର ପ୍ରଭୁ, ତୁମେ ଦୟା କର। ପ୍ରାଚୀନ ପ୍ରାଚୀନା ମାନଙ୍କ ପାଇଁ ପ୍ରାର୍ଥନା କରୁ। ବାର୍ଦ୍ଧକ୍ୟ ଜନିତ ଦୁର୍ବଳତାରେ, ଅସୁସ୍ଥତାରେ ଥିବା ତୁମ ଦାସ ଦାସୀ ମାନଙ୍କ ପାଇଁ ପ୍ରାର୍ଥନା କରୁଅଛୁ। ତୁମେ ସେମାନଙ୍କୁ ବଳ ଶକ୍ତି ତୁମେ ପ୍ରଦାନ କର, ତୁମେ ସେମାନଙ୍କର ସହବର୍ତ୍ତୀ ହୁଅ, ଦୟା କର ପିତା। ପ୍ରଭୁ, ପୁଣି ପ୍ରାର୍ଥନା କରୁଅଛୁ ଛୋଟ ଶିଶୁମାନଙ୍କ ପାଇଁ। ପ୍ରଭୁ, ତୁମେ ସେମାନଙ୍କର ଯତ୍ନ ତତ୍ତ୍ୱ ନିଅ। ପ୍ରଭୁ, କ୍ଲାଇମେଟ ଚେଞ୍ଜ ହେଉଥିବା ସକାଶୁ ଅନେକ ପରିବାରରେ କାଶ, ଥଣ୍ଡା, ଜ୍ୱର ଲାଗି ରହିଅଛି। ସେ ପ୍ରତ୍ୟେକଙ୍କ ପାଇଁ ପ୍ରାର୍ଥନା କରୁଅଛୁ। ବିଶେଷ କରି ବାବୁ ସ୍ୱାଇଁ ତାଙ୍କ ପରିବାର ପାଇଁ ପ୍ରାର୍ଥନା କରୁଅଛୁ। ସେ ପ୍ରତ୍ୟେକଙ୍କୁ ତୁମେ ଯୀଶୁ ନାମରେ ଆରୋଗ୍ୟତା ପ୍ରଦାନ କର, ତୁମେ ଦୟା କର। ପ୍ରିସ୍କିଲା ଭଉଣୀଙ୍କ ପାଇଁ ପ୍ରାର୍ଥନା କରୁଅଛୁ, ତୁମେ ଯୀଶୁ ନାମରେ ଆରୋଗ୍ୟତା ପ୍ରଦାନ କର। ମୋନାଲି ପାଇଁ ପ୍ରାର୍ଥନା କରୁଅଛୁ ପିତା, ତୁମେ ସ୍ପର୍ଶ କର, ତୁମେ ଦୟା କର ପିତା। ପ୍ରଭୁ, ଆମମାନେ ଶ୍ରେୟଶ୍ରୀ ପାଇଁ ତ ପ୍ରାର୍ଥନା କରୁଅଛୁ, ତା ପାଇଁ ଆମମାନେ ଧନ୍ୟବାଦ ଦେଉଅଛୁ। ତୁମେ ଆଶ୍ଚର୍ଯ୍ୟ କାର୍ଯ୍ୟ କରୁଅଛ। ଆଜି ମଧ୍ୟ ପ୍ରଭୁ ଟିକେ କିଛି ଅସୁସ୍ଥ ସେ। ହେ ପିତା ପରମେଶ୍ୱର, ତୁମେ ଦୟା କର ପିତା, ତୁମେ ଅନୁଗ୍ରହ କର, ତୁମେ ଆଶୀର୍ବାଦ କର ପିତା। ପ୍ରଭୁ, ଯେପରି ତାର ସେଇ ଷ୍ଟୁଲର କଲର ଆଉ ଥରେ ହଳଦିଆ ହେବ, ଚେଞ୍ଜ ହେବ, ସେଥିପାଇଁ ତୁମେ ଦୟା କର। ସେ ଲିଭର ଉପରେ ତୁମ ଦୃଷ୍ଟି ପକାଅ ପ୍ରଭୁ, ତାହା ଯେପରି କାର୍ଯ୍ୟ କରିବ। ସେ ଗଲବ୍ଲାଡର ଉପରେ ତୁମେ ଦୃଷ୍ଟି ପକାଅ, ତାହା ଯେପରି କାର୍ଯ୍ୟ କରିବ, ସେଥିପାଇଁ ତୁମେ ଦୟା କର ପିତା ଯୀଶୁ ନାମରେ। ପୁଣି କାଶ, କଫ, ଥଣ୍ଡା ପ୍ରଭୁ ତୁମେ ଦୂର କର ଆଉ ସମ୍ପୂର୍ଣ୍ଣ ଭାବରେ ଆରୋଗ୍ୟତା ପ୍ରଦାନ କର। ପ୍ରଭୁ, ମୋ ମାଙ୍କ ପାଇଁ ପ୍ରାର୍ଥନା କରେ। ମୋ ମାଙ୍କୁ ତୁମେ ଯୀଶୁ ନାମରେ ଆରୋଗ୍ୟତା ପ୍ରଦାନ କର, ଦୟା କର ପିତା, ସହବର୍ତ୍ତୀ ହୁଅ। ପୁଣି ପ୍ରଭୁ, ପ୍ରାର୍ଥନା କରୁଅଛି ସେଇ ସାନ ଶିଶୁ ପାଇଁ। ପିତା ପରମେଶ୍ୱର, ରାଉରକେଲାରେ ସେ ମେଡିକାଲରେ ଭର୍ତ୍ତି ଅଛି, ତୁମେ ଦୟା କର ପିତା, ଦୟା କରି ଅନୁଗ୍ରହ କର। ହେ ପିତା ପରମେଶ୍ୱର, ତୁମେ ଛୁଇଁ ଦିଅ ପ୍ରଭୁ। ଏଇ ପ୍ରକାର ଆଉ ଯେତେ ପିଲାମାନେ ଅସୁସ୍ଥ ଅଛନ୍ତି, ବିଶେଷ କରି ସେ ଆୟୁଷ୍ମାନ ଏବଂ ଆଉ ଅନ୍ୟାନ୍ୟ ପିଲାମାନେ, ସେ ପ୍ରତ୍ୟେକଙ୍କ ପାଇଁ ପ୍ରାର୍ଥନା କରେ। ପ୍ରତ୍ୟେକଙ୍କୁ ତୁମେ ଦୟା କର ଆଉ ଯୀଶୁ ନାମରେ ଆରୋଗ୍ୟତା ପ୍ରଦାନ କର, ସହବର୍ତ୍ତୀ ହୁଅ ପିତା। ମଣ୍ଡଳୀର ପ୍ରତ୍ୟେକ ଛାତ୍ରଛାତ୍ରୀ ମାନଙ୍କ ପାଇଁ ପ୍ରାର୍ଥନା କରେ, ସେମାନଙ୍କର ସହବର୍ତ୍ତୀ ହୁଅ, ଜ୍ଞାନ ବୁଦ୍ଧି ତୁମେ ପ୍ରଦାନ କର। ଆଗାମୀ ଦିନରେ ୱାନ୍ ଡେ ରିଟ୍ରିଟ୍ ରହିଅଛି, ତାହା ଯେପରି ତୁମର ଗୌରବ ଉଦ୍ଦେଶ୍ୟରେ ହେଇପାରିବ, ସେଥିପାଇଁ ତୁମେ ଦୟା କର। ଆୟୋଜନ ନିମନ୍ତେ ସମସ୍ତ ଆବଶ୍ୟକତା ବିଷୟମାନ ଯୋଗାଅ। ସେ ବକ୍ତା ମହାଶୟଙ୍କୁ ତୁମେ ଅଭିଷେକ କର, ତାଙ୍କ ମୁଖକୁ ତୁମେ ଅଭିଷେକ କର ପିତା। ପ୍ରଭୁ, କେରଳରେ ଯେଉଁ ବ୍ଲାଷ୍ଟ ହେଇଛି, ସେଥିରେ ଯେଉଁମାନେ ଇଞ୍ଜୁର୍ଡ ହେଇଛନ୍ତି ପ୍ରଭୁ, ସେମାନଙ୍କ ପାଇଁ ପ୍ରାର୍ଥନା କରୁ। ତୁମେ ସୁରକ୍ଷା ପ୍ରଦାନ କର, ଆରୋଗ୍ୟତା ପ୍ରଦାନ କର, ତୁମେ ଦୟା କର। ସେଇ ବିଶ୍ୱାସୀ ମାନେ ଯେପରି ଦୁର୍ବଳ ନ ହୁଅନ୍ତି, ପଛଘୁଞ୍ଚା ନ ହୁଅନ୍ତି, ତୁମେ ସେମାନଙ୍କୁ ଧରି ରଖ ପ୍ରଭୁ। ଟ୍ରେନ ଆକ୍ସିଡେଣ୍ଟରେ ପ୍ରଭୁ ପୀଡ଼ିତ ମାନଙ୍କ ପାଇଁ ପ୍ରାର୍ଥନା କରୁଅଛୁ। ତୁମେ ସେମାନଙ୍କର ଯତ୍ନ ତତ୍ତ୍ୱ ନିଅ, ତୁମେ ସେମାନଙ୍କୁ ଛୁଇଁ ଦେଇ ଆରୋଗ୍ୟତା ପ୍ରଦାନ କର, ତୁମେ ଦୟା କର ପିତା, ଦୟା କର ପ୍ରଭୁ। ଆମମାନଙ୍କ ଦେଶ ପାଇଁ ପ୍ରାର୍ଥନା କରୁଛୁ। ଦେଶ ମଧ୍ୟରେ ପ୍ରଭୁ ସୁଶାସନ ହେଉ, ଶାନ୍ତି ରାଜ୍ୟ ଆସୁ, ସେଇ ପ୍ରାର୍ଥନା କରୁଅଛୁ ପିତା, ଦୟା କର ପିତା ପରମେଶ୍ୱର। ଆମମାନଙ୍କର ଏ ଅଞ୍ଚଳ ପାଇଁ ପ୍ରାର୍ଥନା କରୁ। ଅଞ୍ଚଳରେ ଅନେକ ଏବେ ପର୍ଯ୍ୟନ୍ତ ତୁମକୁ ଜାଣି ନାହାନ୍ତି, ଯେପରି ତୁମକୁ ଜାଣିବେ, ତୁମେ ସତ୍ୟ ଜୀବନ୍ତ ବୋଲି ଜାଣିବେ, ସେଥିପାଇଁ ତୁମେ ଦୟା କର ପିତା, ଦୟା କରି ଅନୁଗ୍ରହ କର ପିତା ପରମେଶ୍ୱର। ଉପାସନା କରୁ କରୁ ଅଳ୍ପ କିଛି ଦାନ ଆଣିଅଛୁ, ଏହାକୁ ତୁମେ ଗ୍ରହଣ କର, ତୁମ ରାଜ୍ୟ କାର୍ଯ୍ୟ ନିମନ୍ତେ ତୁମେ ବ୍ୟବହାର କର। ଉପାସନା ପରେ ଆମେ ଯେ ଯାହା ଗୃହକୁ ଫେରିଯିବା, ତୁମେ ଆମମାନଙ୍କର ସହବର୍ତ୍ତୀ ହୁଅ। ଯେପରି ଦିନ ସାରା ତୁମେ ସହବର୍ତ୍ତୀ ହେଲ, ଆପଦ ବିପଦ ରକ୍ଷା କଲ, ସେପରି ଏ ରାତ୍ରିରେ ମଧ୍ୟ ତୁମେ ଆମମାନଙ୍କର ସହବର୍ତ୍ତୀ ହୁଅ, ଦୟା କର ପିତା। ଯାହା ମାଗି ନାହିଁ ତୁମେ ଯାଚି ପ୍ରଦାନ କର। ମହିମା, ଗୌରବ, ସମ୍ଭ୍ରମ ତୁମକୁ ଦେଇ କ୍ଷୁଦ୍ର ନିବେଦନ ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍। ହେ ଆମମାନଙ୍କର ସ୍ୱର୍ଗସ୍ଥ ପିତା, ତୁମ ନାମ ପବିତ୍ର ବୋଲି ମାନ୍ୟ ହେଉ, ତୁମ ରାଜ୍ୟ ଆସୁ, ଯେଉଁ ରୂପେ ସ୍ୱର୍ଗରେ ସେ ରୂପେ ପୃଥିବୀରେ ତୁମର ଇଚ୍ଛା ସଫଳ ହେଉ। ଆଜି ଆମମାନଙ୍କୁ ପ୍ରୟୋଜନ ଆହାର ଦିଅ। ଆମମାନେ ଯେପରି ନିଜ ନିଜ ଅପରାଧ ମାନ କ୍ଷମା କରିଅଛୁ, ସେହିପରି ଆମମାନଙ୍କ ଅପରାଧ ସବୁ କ୍ଷମା କର। ପରୀକ୍ଷାରେ ଆମମାନଙ୍କୁ ନ ଆଣ, ମନ୍ଦରୁ ରକ୍ଷା କର। ଯେଣୁ ରାଜ୍ୟ, ପରାକ୍ରମ, ଗୌରବ ସଦା ସର୍ବଦା ତୁମ୍ଭର, ଆମେନ୍। ପିତା ପରମେଶ୍ୱରଙ୍କର ପ୍ରେମ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଦୟା ଅନୁଗ୍ରହ, ପବିତ୍ର ଆତ୍ମାର ବି ପରମେଶ୍ୱରଙ୍କର ଶାନ୍ତି, ଶକ୍ତି, ଚାଳନା, ଚେତନା, ପ୍ରେରଣା, ପୁଣି ସୁମଧୁର ସହଭାଗିତା ଏବେ ପୁଣି ସବୁବେଳେ ଆମ ପ୍ରତ୍ୟେକଙ୍କ ସହିତ, ପୃଥିବୀର ପ୍ରତ୍ୟେକ ଖ୍ରୀଷ୍ଟ ବିଶ୍ୱାସୀମାନଙ୍କ ସହିତ ରହି ଚିର ଉପକାର କରନ୍ତୁ। ଆମେନ୍, ଆମେନ୍। Praise the Lord.